ନମସ୍କାର, ମୁଁ ଭୂପେନ୍ଦ୍ର, ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଯାହା ହେଇଯାଇଛି ଶୁରୁ ଶୋର ନା ଜ୍ଞାନଗୁରୁ ସିଜନ 2। ଆମେ ସମସ୍ତେ ଚାହୁଁ ମନରେ, ହଁ ଆଜ୍ଞା, ମୁଁ ବି ଚାହେଁ, ମୁଁ ଜାଣିଛି ଆପଣମାନେ ବି ଚାହୁଁଥିବେ ଯେ କେମିତିଆ ଟିକେ ସୁଖରେ, ଶାନ୍ତିରେ, ଖୁସିରେ ଜୀବନଟା ଆମେ କାଟିବା। ଆପଣ ଚାହୁଁନାହାନ୍ତି? ଚାହୁଁଛନ୍ତି ନା? ସବୁଠୁ ବଡ଼ ମନ୍ତ୍ର ଗୋଟେ ଅଛି ଆଜ୍ଞା, ଯଦି ଚାହୁଁଛନ୍ତି ସବୁବେଳେ ଆପଣଙ୍କ ଜୀବନରେ ସେ ଶାନ୍ତି, ମାନସିକ ସ୍ତରରେ ଭଲ ଚିନ୍ତା, ଭଲ କଥା, ଏସବୁ କେମିତି ଆସିବ? ଆସେ ଗୋଟିଏ ଉପାୟ, ଭାରି ସହଜ, ବହୁତ ଜଣଙ୍କୁ ଭାରି କଷ୍ଟ ଲାଗେ। ସେ ଉପାୟଟା କ'ଣ? ପାରିବେ? ଚେଷ୍ଟା କରିବା। ବହୁତ ସହଜ ଆଜ୍ଞା। ସମସ୍ତଙ୍କୁ କ୍ଷମା କରିପାରିବେନି? କରିକି ଦେଖନ୍ତୁ। ବହୁତ ଉର୍ଦ୍ଧ୍ୱ, ବହୁତ ଉର୍ଦ୍ଧ୍ୱରେ ଆଜ୍ଞା, ଭାରି କଷ୍ଟ ଲାଗେ ବେଳେବେଳେ, କିନ୍ତୁ ସବୁଠୁ ସହଜ। ଥରେ ଚେଷ୍ଟା କରିକି ଦେଖନ୍ତୁ କେତେ ଶାନ୍ତି। ଯେଉଁମାନେ ଆପଣେଇଛନ୍ତି ଆଜ୍ଞା କ୍ଷମା କରିବାର, ସମସ୍ତଙ୍କୁ କ୍ଷମା କରିବାର, ବହୁତ ଶାନ୍ତିରେ ରହୁଛନ୍ତି। ଆମେ ରହିବାନି? ରହିବା ନା। ଆଉ ଏ ଜାଗାରେ ଆସିଲା ପରେ ମୋତେ ଭାରି ବଢ଼ିଆ ଲାଗେ। ମୁଁ ବର୍ତ୍ତମାନ ବହୁତ ଶାନ୍ତିରେ ଅଛି। ଦୁଇ ଜଣଙ୍କୁ ବର୍ତ୍ତମାନ ମଞ୍ଚ ଉପରକୁ ଡାକିବା। ଲଢ଼େଇ ହେବ ସେ ଦୁଇ ଜଣଙ୍କ ଭିତରେ, ଭଲ ପାଇବାର, ପ୍ରଶ୍ନ ଉତ୍ତରର, ଜ୍ଞାନର। କିଏ ଆସିବେ ସର୍ବପ୍ରଥମ? ଯିଏ ସର୍ବପ୍ରଥମ ଆସିବେ ସେ ଆସିଛନ୍ତି ତ୍ରିଶୁଳିଆ କଟକରୁ, ସେ ହେଉଛନ୍ତି ସଂଯୁକ୍ତା ନାୟକ। ଗୋଟେ ଜୋରଦାର କରତାଳି ସହିତ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ନମସ୍କାର ସଂଯୁକ୍ତା ମ୍ୟାଡ଼ାମ, ସ୍ୱାଗତ ଜଣାଉଛି ଜ୍ଞାନଗୁରୁର ଇଏ ମଞ୍ଚକୁ। କେମିତି ଅଛନ୍ତି?
ବହୁତ ଭଲ।
ଘରେ କିଏ ବେଶୀ ଚାହୁଁଥିଲେ ଯେ ଆପଣ ଆସନ୍ତୁ ଏ ମଞ୍ଚକୁ?
ପୁଅ ବୋହୂ।
ହେଁ?
ପୁଅ ବୋହୂ।
ଆଧ୍ୟାତ୍ମିକ ପ୍ରତି, ପ୍ରଭୁଙ୍କ ପ୍ରତି ଭଲ ପାଇବା କେମିତିଆ, କୋଉଠୁ?
ହଁ, ପିଲାବେଳୁ।
ସାନବେଳୁ?
ହଁ।
ଘରେ ବାବା ମାଙ୍କର ବି ରୁଚି ଥିଲା?
ହଁ।
ହେଁ?
ହଁ।
କ'ଣ ଭାବିକି ଆସିଛନ୍ତି ଯେ ଆଜି ଏଠି କମ ସେ କମ ଆଧ୍ୟାତ୍ମିକ ବହି ଆଉ ଜ୍ଞାନଗୁରୁର ଉପାଧି ନେଇକି ଯିବେ?
ଏ ମାଙ୍କ ଇଚ୍ଛା।
ମାଙ୍କ ଇଚ୍ଛା। ଚାଲନ୍ତୁ, ମୁଁ ଚାହିଁବି ମାଙ୍କ କୃପା ଆପଣଙ୍କ ଉପରେ ରହୁ, କମ ସେ କମ ଆଧ୍ୟାତ୍ମିକ ବହି ନହେଲେ ଜ୍ଞାନଗୁରୁର ଉପାଧି ଆପଣ ନିହାତି ନେଇକି ଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ ସଂଯୁକ୍ତା ମ୍ୟାଡ଼ାମ। ଚାଲନ୍ତୁ ଆଉ ଜଣଙ୍କୁ ମଞ୍ଚ ଉପରକୁ ଡାକିବା, ଯିଏ ରାହାମା ଜଗତସିଂହପୁରରୁ ଆସିଛନ୍ତି, ସେ ହେଉଛନ୍ତି ଶୁଭଶ୍ରୀ ଦାସ। ଗୋଟେ ଜୋରଦାର କରତାଳି ସହିତ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ଶୁଭଶ୍ରୀ ମ୍ୟାଡ଼ାମ ନମସ୍କାର, ସ୍ୱାଗତ ଜଣାଉଛି ଆମ ଇଏ ମଞ୍ଚକୁ। କେମିତି ଅଛନ୍ତି?
ବହୁତ ଭଲ।
ଆପଣଙ୍କ ହସ ଜଣେଇ ଦେଉଛି ବହୁତ ଭଲରେ ଅଛନ୍ତି। କ'ଣ ଭାବିକି ଆସିଛନ୍ତି ଏ ମଞ୍ଚକୁ?
ମୁଁ ବିଶେଷ କରି ଆସିଛି ଆପଣଙ୍କୁ ଦେଖିବା ପାଇଁ ରିଅଲରେ।
ଆରେ ବାପରେ ବାପରେ ବାପରେ!
ଟିଭିରେ ଦେଖିଛି, ଆଜି ରିଅଲରେ ଦେଖୁ।
ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କ ଭଲ ପାଇବା ଆମକୁ ଆହୁରି ମାନେ ଟାଣୁଆ କରିଦେଉଛି, ସାହସ ବଢ଼ିଯାଉଛି ଆମମାନଙ୍କର। ଏଇଠି ଗୋଟେ କଥା ନିହାତି କହିବି, ଆମେ ବାଧ୍ୟ ହେଇଗଲୁ। ମୁଁ ବହୁତ ଥର କହିଛି, ଏ କାର୍ଯ୍ୟକ୍ରମ ବହୁତ ବର୍ଷ ପୂର୍ବରୁ ଆମେ କରିଥିଲୁ ସିଜନ୍ 1। ଏତେ ଭଲ ପାଇବା ମିଳିଲା ଯେ ଆମେ ବାଧ୍ୟ ହେଇଗଲୁ ସିଜନ୍ 2 କରିବା ପାଇଁ। କୋଉଠି ନା କୋଉଠି ମୁଁ ଚାହିଁବି, ମୁଁ କାମନା କରିବି ପ୍ରଭୁଙ୍କ ସାମ୍ନାରେ, ଯେଉଁ ଇଚ୍ଛା ମନରେ ନେଇକି ଆସିଛନ୍ତି, କମ୍ ସେ କମ୍ ଆଧ୍ୟାତ୍ମିକ ବହି ନହେଲେ ଜ୍ଞାନଗୁରୁର ଉପାଧି ଆପଣ ନିହାତି ନିଅନ୍ତୁ। ବହୁତ ବହୁତ ଧନ୍ୟବାଦ। ଏଇପଟକୁ ଉଭୟ ବର୍ତ୍ତମାନ ଆମ ସହିତ। ମୁଁ ଯାହାଙ୍କୁ ଅପେକ୍ଷା କରେ, ମୋର ପୁରା ବିଶ୍ୱାସ ଆପଣମାନେ ବି ଅପେକ୍ଷା କରନ୍ତି, ସିଏ କେତେବେଳେ ଆସିବେ। ହଁ ଆଜ୍ଞା, ଯେ ଜ୍ଞାନର ଯାହା ମନରେ ଆମର ଦ୍ୱନ୍ଦ୍ୱ ରହୁଛି, ପ୍ରଶ୍ନ ରହୁଛି, ସବୁ ସ୍ପଷ୍ଟ ଭାବରେ ଆମ ସମସ୍ତଙ୍କୁ ବୁଝେଇ ଦିଅନ୍ତି। ଆମେ ସମସ୍ତେ ତାଙ୍କୁ ବହୁତ ଭଲ ପାଉ, ଆମ ହୃଦୟରେ ତାଙ୍କୁ ଜାଗା ଦେଇଛୁ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ପଣ୍ଡିତ ଜିତୁ ଦାସ। ଗୋଟେ ଜୋରଦାର କରତାଳି ସହିତ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ଗୁରୁଦେବ, ଆପଣଙ୍କୁ ନମସ୍କାର, ସ୍ୱାଗତ ଜଣାଉଛି ପୁଣି ଥରେ ଏ ମଞ୍ଚକୁ। ସବୁବେଳେ ପଚାରେ, କେମିତି ଅଛନ୍ତି?
ତମେ ଯେମିତି ରଖିଛ ଠାକୁରେ, ସେମିତି ଅଛି ମୁଁ ଅତି ଭଲରେ। ମୋ ପୁପିଏ ଭଲରେ ଥାଉ, ସମସ୍ତେ ଭଲରେ ଥାଆନ୍ତୁ। ମଙ୍ଗଳମୟୀ ମା ସମସ୍ତଙ୍କର ମଙ୍ଗଳ କରୁ, ଆଉ ସମସ୍ତେ ଏମିତି ହସୁଥାନ୍ତୁ, ମୋ ଭାଇ ଭଳିଆ ସୁନ୍ଦରିଆ ହସଟେ ହସୁଥାନ୍ତୁ, ବାସ୍।
ବହୁତ ବହୁତ ଧନ୍ୟବାଦ ଗୁରୁଦେବ, ଆପଣଙ୍କ ସ୍ଥାନ ଆପଣଙ୍କ ଅପେକ୍ଷାରେ। ଉଭୟ ଏଇଠି, ଗୁରୁଦେବ ଆମ ସହିତ, ତାହେଲେ ଅପେକ୍ଷା କାହାର? ଯାହା ହେଇଯାଇଛି ଶୁରୁ, ଶୋର ନା ଜ୍ଞାନଗୁରୁ ସିଜନ 2। ଆମ ଗହଣରେ ଆମ ପାଖରେ ଅଛନ୍ତି ସଂଯୁକ୍ତା ମ୍ୟାଡ଼ାମ, ଶୁଭଶ୍ରୀ ମ୍ୟାଡ଼ାମ। ଉଭୟଙ୍କୁ ପୁଣି ଥରେ ସ୍ୱାଗତ ବି ଜଣାଉଛି ଆଉ ବହୁତ ବହୁତ ଶୁଭେଚ୍ଛା ବି ଜଣାଉଛି। ମୋ ପାଖରେ ଗୋଟେ ଖବର ଆସିକି ପହଞ୍ଚିଲା ହଠାତ୍। ମୋ ରିସର୍ଚ୍ଚ ଟିମ୍ ଯେତେବେଳେ ଆପଣ ଆସିଲେ, ଗୋଟେ ଭାରି ଅଦ୍ଭୁତ, ଭାରି ଭାରି ବଢ଼ିଆ କଥାଟିଏ, ଆପଣ ଉଭୟଙ୍କର କ'ଣ ଗୋଟେ ସମ୍ପର୍କ ରହିଛି। ସେ ସମ୍ପର୍କ ବିଷୟରେ ଟିକେ ଜାଣିବା, ତାପରେ ଆଗେଇବା। ଲଢ଼େଇ ହଉ, ଲଢ଼େଇ ଆଜ୍ଞା ସେମିତି ହେବା ଦରକାର ବି। ସମ୍ପର୍କ ଜାଣିଲା ପରେ ଯେଉଁ ଲଢ଼େଇଟା ହେବ ନା ଆଜ୍ଞା, ମୁଁ ତ ସବୁବେଳେ କୁହେ ଲଢ଼େଇ ଆଜ୍ଞା ଭଲ ପାଇବାର, ଆମ ଇଏ ମଞ୍ଚରେ ଲଢ଼େଇ ଜ୍ଞାନର, ପ୍ରଶ୍ନ ଉତ୍ତରର।
କିନ୍ତୁ ଆଜି ଏଇଠି ଟିକେ ଭିନ୍ନ ଧରଣର ଲଢ଼େଇ ହେବ, କାହିଁ ଜାଣିବା। ସତ କହିବେ ସଂଯୁକ୍ତା ମ୍ୟାଡ଼ାମ, ଶୁଭଶ୍ରୀ ମ୍ୟାଡ଼ାମ, କ'ଣ ତ ଗୋଟେ ସମ୍ପର୍କ ଉଭୟଙ୍କର ଅଛି ଯାହା ମୋ ରିସର୍ଚ୍ଚ ଟିମ୍ ଆମକୁ ଜଣେଇଛନ୍ତି।
ମୁଁ ତାଙ୍କ ପୁଅର ମା, ଏ ଝିଅର ବୋହୂର ମା।
ତାଙ୍କ ବୋହୂଙ୍କ ମା ହେଉଛନ୍ତି ଆପଣ?
ଆଜ୍ଞା।
ଆଚ୍ଛା, ଆପଣ ପୁଅଙ୍କର ମା?
ହଁ।
ଆପଣ ନିଜ ପୁଅଙ୍କର ମା?
ତାଙ୍କ ପୁଅ ବୋହୂ ତାଙ୍କୁ ଏଠିକି ପଠେଇଛନ୍ତି।
ମାନେ ତାଙ୍କ ଝିଅଙ୍କର ଆପଣ ହେଉଛନ୍ତି ଶାଶୁ। ଏବେ ଠିକ ଖବର ପାଇଲି?
ହଁ।
ଇଲୋ ବୋଉଲୋ, ଏ ତ କ୍ରିସ୍ କର, ମାନେ କନେକ୍ସନଟା ପୁରା ଚମତ୍କାର, ଅଦ୍ଭୁତ। ଦି ସମୁଦ୍ରଣୀଙ୍କ ଭିତରେ ଝଗଡ଼ା ହୁଏ କି? ଉଭୟ ହସିଲେଣି। ମୁଁ ସତରେ ଭାରି ଖୁସି। ଆଉ ଶେଷରେ ଜଣାପଡ଼ିବ କ'ଣ ଆଜି ଘଟଣା ଘଟିବ, ମାନେ ଆଧ୍ୟାତ୍ମିକ ବହି ନା ଜ୍ଞାନଗୁରୁର ଉପାଧି ନା ଉଭୟ ଏଇଠୁ ବିଦାୟ ନେବେ। ସବୁ ଅଳ୍ପ ସମୟ ଆପଣମାନଙ୍କୁ ଟିକେ ଅଳ୍ପ ବେଶୀରେ ମୁଁ କହିଦେଉଛି ନିୟମ। ପାଞ୍ଚଟି ପ୍ରଶ୍ନର କଥା, ଯଦି ପାଞ୍ଚଟି ପ୍ରଶ୍ନର ସଠିକ ଉତ୍ତର ଆମେ ଦେଇଦେଉଛେ ତାହେଲେ ଜ୍ଞାନଗୁରୁର ଉପାଧି, କମ୍ ସେ କମ୍ ତିନୋଟି ପ୍ରଶ୍ନର ସଠିକ ଉତ୍ତର ଦେଉଛେ, କମ୍ ସେ କମ୍ ଆଧ୍ୟାତ୍ମିକ ବହି ଆପଣ ନିହାତି ଏଠୁ ନେଇକି ଯାଉଛନ୍ତି। ପ୍ରଥମ ପ୍ରଶ୍ନ ବଜର ପାଇଁ ରହିବ, ହାତ ବଜର ଉପରେ ରହିବ। ପ୍ରଶ୍ନ ପଚାରି ସାରିଲା ପରେ ଯିଏ ଆଗ ବଜର ଦବାଇବେ ପ୍ରଶ୍ନ ତାଙ୍କ ପାଖକୁ ଯିବ, ସେଇଠୁ ଯିଏ ଭୁଲ ଉତ୍ତର ଦେବ ପ୍ରଶ୍ନ ଆର ଜଣଙ୍କ ପାଖକୁ ପଳେଇବ। ଇଏ ନିୟମ ଆମର। ଯଦି ଗୋଟିଏ ପ୍ରଶ୍ନର ଉଭୟ ଭୁଲ ଉତ୍ତର ଦେଉଛନ୍ତି, ଉଭୟଙ୍କୁ ଏଠୁ ବିଦାୟ ନେବାକୁ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନ ପାଇଁ 30 ସେକେଣ୍ଡର ସମୟ ମିଳିବ। ବୁଝି ହେଇଗଲା?
ଆଜ୍ଞା।
ଆଗରୁ ବି ଶୁଣିଥିବେ, ଆଗରୁ ବି ବୁଝିଥିବେ। ବହୁତ ବଢ଼ିଆ। ଯଦି ଉଭୟ ମୋତେ କହିବେ, ପ୍ରଥମ ପ୍ରଶ୍ନ ବଜର ପାଇଁ ମୁଁ ନେଇକି ଆସିବି।
ଆଜ୍ଞା।
ପ୍ରଥମ ପ୍ରଶ୍ନ ବଜର ପାଇଁ ପ୍ରଶ୍ନ ହେଉଛି, ଭାଗବତର କେଉଁ ସ୍କନ୍ଧକୁ ପାଠ କରି ଆତ୍ମଦେବଙ୍କୁ ମୁକ୍ତି ମିଳିଥିଲା? ସେଇପଟେ ଆଗ ଦବିଲା। ସଂଯୁକ୍ତା ମ୍ୟାଡ଼ାମ, ଆପଣଙ୍କର ବଜର ଆଗ ଦବିଛି, ପ୍ରଶ୍ନ ଆପଣଙ୍କ ପାଖକୁ ଯାଉଛି। ମୁଁ ପୁଣି ଆପଣଙ୍କ ପାଇଁ ପ୍ରଶ୍ନଟିଏ। ପ୍ରଶ୍ନ ହେଉଛି, ଭାଗବତର କେଉଁ ସ୍କନ୍ଧକୁ ପାଠ କରି ଆତ୍ମଦେବଙ୍କୁ ମୁକ୍ତି ମିଳିଥିଲା? ଆପଣଙ୍କ ପାଇଁ ଅପସନ୍ ହେଉଛି ନବମ ସ୍କନ୍ଦ, ଦଶମ ସ୍କନ୍ଦ, ଦ୍ୱିତୀୟ ସ୍କନ୍ଦ, ପ୍ରଥମ ସ୍କନ୍ଦ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ଭାଗବତର କେଉଁ ସ୍କନ୍ଧକୁ ପାଠ କରି ଆତ୍ମଦେବଙ୍କୁ ମୁକ୍ତି ମିଳିଥିଲା? ନବମ ସ୍କନ୍ଦ, ଦଶମ ସ୍କନ୍ଦ, ଦ୍ୱିତୀୟ ସ୍କନ୍ଦ, ପ୍ରଥମ ସ୍କନ୍ଦ। ସମୟ ଚାଲିଛି।
ଦଶମ ସ୍କନ୍ଦ।
ଟିକେ ଜୋରରେ।
ଦଶମ ସ୍କନ୍ଦ।
ଆପଣ କହିଲେ ଦଶମ ସ୍କନ୍ଦ। ଯଦି କହିବେ ତାଲା ପକେଇବି, ସମୟ ଅଛି। ଯଦି ଚାହିଁବେ ବଦଳେଇବେ, ବଦଳେଇ ଦେଇପାରିବେ। କ'ଣ ଚାହୁଁଛନ୍ତି? ତାଲା ପଡ଼ିଲେ ଚାବି ହଜିଯାଏ। ପଡ଼ିଗଲା ତାଲା। ସମୟ ସରି ଆସୁଥିଲା। ଆପଣ କହିଲେ ଦଶମ ସ୍କନ୍ଦ। ଯଦି ଠିକ୍, ଗୋଟେ ପାହାଚ ଚଢ଼ିବେ। ଯଦି ଭୁଲ, ଏ ପ୍ରଶ୍ନ ଚାଲି ଆସିବ ଶୁଭଶ୍ରୀ ମ୍ୟାଡ଼ାମଙ୍କ ପାଖକୁ। ସଂଯୁକ୍ତା ମ୍ୟାଡ଼ାମ, କ'ଣ ଲାଗୁଛି, ସଠିକ ଉତ୍ତର ଦେଇଛନ୍ତି?
ଲାଗୁଛି।
ନିୟମରେ ଅଛି, ଯଦି ମାନେ ସେଇଭଳିଆ ଘଟିଗଲା ତ ଉଭୟ ବି କିଛି କିଛି ନାହିଁ ତ ଉଭୟଙ୍କୁ ବି ବିନା କିଛି ବିଦାୟ ନେବାକୁ ପଡ଼ିବ। କିନ୍ତୁ ଯେହେତୁ ଦଶମ ସ୍କନ୍ଧ କହିଲେ, ସଂଯୁକ୍ତା ମ୍ୟାଡ଼ାମ,
ଆଜ୍ଞା।
କଷ୍ଟରେ କହିବାକୁ ପଡ଼ୁଛି, ଇଏ ପ୍ରଥମ ପ୍ରଶ୍ନ ଥିଲା ଆପଣଙ୍କ ପାଇଁ। ଦଶମ ସ୍କନ୍ଦ ହେଉଛି ଠିକ ଉତ୍ତର। ବହୁତ ବଢ଼ିଆ, ପ୍ରଥମ ପାହାଚ ଚଢ଼ିଲେ ସଂଯୁକ୍ତା ମ୍ୟାଡ଼ାମ। ଆପଣ ପ୍ରଥମ ପାହାଚ ଚଢ଼ିଲେ। ଶୁଭଶ୍ରୀ ମ୍ୟାଡ଼ାମ, ଆପଣ କେତେ ଖୁସି ଯେହେତୁ ସିଏ ପ୍ରଥମ ପାହାଚ ଚଢ଼ିଲେ?
ହଁ, ବହୁତ ଖୁସି।
ଚାଲନ୍ତୁ, ବହୁତ ବଢ଼ିଆ। ମୁଁ ଚେଷ୍ଟା କରିବି ଟିକେ, କିନ୍ତୁ ମୋତେ ଲାଗୁନି ଆପଣ ଉଭୟଙ୍କ ଭିତରେ କିଛି ଗଣ୍ଡଗୋଳ ହେବ। ମୁଁ କିନ୍ତୁ ଲାଗିଛି କେମିତି କରେଇଦେବି। ନାଇଁ ନାଇଁ, ଜମା ନାହିଁ। ବହୁତ ବଢ଼ିଆ। ସଂଯୁକ୍ତା ମ୍ୟାଡ଼ାମ, ମନରେ କ'ଣ ଆସିଲା ଯେତେବେଳେ ଜାଣିଲେ ଯେ ଉଭୟ ମଞ୍ଚ ଉପରକୁ ଆସୁଛନ୍ତି?
ମୁଁ ପାଇକି ସମୁଦୁଣୀ ପାଆନ୍ତୁ, ଯେତେ ଜଣେ ପାଇବେ।
ଆରେ ବା, ପରିବାରକୁ ଯିବ ଆଉ। ବହୁତ ସୁନ୍ଦର। ଇଏ ବଢ଼ିଆ ବଢ଼ିଆ ଆଜ୍ଞା, ବହୁତ ବଢ଼ିଆ। ମୁଁ ଭାରି ଖୁସି ଅଛି। ଯଦି କହିବେ, ଦ୍ୱିତୀୟ ପ୍ରଶ୍ନ ନେଇକି ଆପଣଙ୍କ ପାଖକୁ ଆସିବି। ପ୍ରଶ୍ନ ହେଉଛି, କେଉଁ ନଦୀ କୂଳରେ ବାଲ୍ମୀକି ରାମାୟଣ ରଚନା କରିଥିଲେ? ଅପସନ୍ ହେଉଛି ଗଙ୍ଗା, ଯମୁନା, ତମସା, ଗୋଦାବରୀ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। କେଉଁ ନଦୀ କୂଳରେ ବାଲ୍ମୀକି ରାମାୟଣ ରଚନା କରିଥିଲେ? ଗଙ୍ଗା, ଯମୁନା, ତମସା, ଗୋଦାବରୀ।
ତମସା, ତମସା।
ତମସା। ଯଦି କହିବେ ତାହେଲେ ପକେଇବି, ମୋତେ ଯଦି ନିର୍ଦ୍ଦେଶ ଦେବେ ତାହେଲେ ତାଲା ପକେଇବି।
ତାଲା ପକାନ୍ତୁ।
ପକେଇଦେବି?
ଆଜ୍ଞା।
ମୁଁ ଏଇଟା ନିର୍ଦ୍ଦେଶର କଥା କାହିଁକି କହୁଛି, ପରେ ଆପଣ କହିପାରିବେନି ଯେ ଉପେନ୍ଦ୍ର କହିଲା ନାହିଁ। ଯେହେତୁ ଆପଣ ତମସାରେ ତାଲା ପଡ଼ିଗଲା ବା ତମସା ଉତ୍ତର ଦେଇଛନ୍ତି, ସଂଯୁକ୍ତା ମ୍ୟାଡ଼ାମ, ଯେହେତୁ ଶୁଭଶ୍ରୀ ମ୍ୟାଡ଼ାମ ବି ଏଠି ଅଛନ୍ତି, ଶୁଭଶ୍ରୀ ମ୍ୟାଡ଼ାମ, କ'ଣ ଲାଗୁଛି, ଏ ପ୍ରଶ୍ନ ଆପଣଙ୍କ ପାଖକୁ ଆସିବ ନା ସମୁଦାୟଣୀ ପାଖକୁ ରହିଯିବ?
ତାଙ୍କରି ପାଖରେ ରହିବ।
ଏଟା ଆପଣଙ୍କୁ ଲାଗୁଛି?
ସେତେବେଳେ ରହିବ ଯେତେବେଳେ ସଠିକ୍ ହେବ। ଆପଣଙ୍କୁ ଲାଗୁଛି ଉତ୍ତରଟା ସଠିକ୍?
ସଠିକ୍। ସଠିକ୍।
ନା, ମତେ କାହିଁ ଲାଗୁଛି, ହଁ, ମତେ ବି ଲାଗୁଛି ଠିକ୍ ଏକଦମ। ବହୁତ ବଢ଼ିଆ, ଦୁଇଟି ପାହାଚ ଚଢ଼ିଲେ, ବହୁତ ବଢ଼ିଆ। ଚାଲନ୍ତୁ ଟିକେ ଗୁରୁଦେବଙ୍କ ପାଖକୁ ଯିବା, ତାପରେ ମୁଁ ପୁଣି ଆପଣଙ୍କ ପାଖକୁ ଆସିବି। ଗୁରୁଦେବ କ'ଣ କହିବେ?
ବେଦର ମଧ୍ୟ ମନ୍ତ୍ର ଅଛି, ଗଙ୍ଗେଶ୍ଚ ଯମୁନେଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧୋ ଭବ କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣି ଚ ଏତାନି ପୁଣ୍ୟ ତୀର୍ଥାନି ସ୍ନାନ କାଳେ ଭବନ୍ତି। ଆମେ ଜାଣିଛନ୍ତି ଏସବୁ ନଦୀମାନ, କିନ୍ତୁ ତମସା ଗୋଟିଏ ନଦୀ, ଯେଉଁ ନଦୀ ନା ବିଶେଷ ପ୍ରଚାରିତ ନୁହଁ, କିନ୍ତୁ ସେ ନଦୀ କୂଳରେ ବାଲ୍ମୀକି କାହିଁକି ଲେଖିଲେ ରାମାୟଣ? ଯେଉଁ ବାଲ୍ମୀକି ଦସ୍ୟୁ ରତ୍ନାକର ଥିଲେ, ପ୍ରତ୍ୟେକ ଦିନ ଲୋକମାନଙ୍କୁ ହାଣୁଥିଲେ, ରକ୍ତ ସହିତ ହୋଲି ଖେଳୁଥିଲା ଯେଉଁ ରତ୍ନାକର ଦସ୍ୟୁ, ତାର ପରବର୍ତ୍ତୀ ଅବସ୍ଥା ହେଲା ଋଷି ବାଲ୍ମୀକି। ଏଇ ଋଷି ବାଲ୍ମୀକି ଯେତେବେଳେ ହେଇଗଲେ, ଗୋଟେ ଗଛ ଉପରେ ଗୋଟେ ବଗଟେ ଗୋଟେ ବଗୁଲିଟେ, ବଗ ବଗୁଲି ଦି ଜଣ ପ୍ରେମ କରୁଥିଲେ। ପ୍ରେମ କଲା ବେଳେ ଗୋଟେ ଶବର ଆସିଲା, ବାଣୁଆଟି ଆସିଲା, ଗୋଟେ ସର ମାରିଦେଲା, ବଗଟା ମରିଗଲା। ଯଦି ମରିଗଲା, ଏଇଠି ଯୋଉ ଲୋକ ଜୀବନରେ ଖାଲି ମଣିଷ ଗୁଡ଼ାକୁ ମାରିଛି, ତାର ଏତେ ଜ୍ଞାନ ପ୍ରାପ୍ତ ସିଏ ହେଇଯାଇଥିଲା ବାଲ୍ମୀକି ହେଲା ପରେ, ସେ ହଠାତ୍ କି ବଗର ମୃତ୍ୟୁଟାକୁ ଦେଖିକି, ବଗର ମରଣଟା ଦେଖିକି ସମ୍ଭାଳି ପାରିଲାନି। ତା ପାଟିରୁ ଆପେ ଆପେ ଗୋଟେ ଶ୍ଲୋକ ବାହାରି ପଡ଼ିଲା। ଆଉ ଏଇ ଶ୍ଲୋକ ହେଉଛି ରାମାୟଣର ପ୍ରଥମ ଶ୍ଲୋକ। କ'ଣ ବାହାରିଥିଲା ଶ୍ଲୋକଟା? ମାଙ୍ଗ ନିଷାଦ ପ୍ରତିଷ୍ଠାତ୍ୱ ମଗମଂ ଶସ୍ୱତି ସମାହା ଯତ୍ କ୍ରୌଞ୍ଚ ମିଥୁନା ଦେକ ମବଦ୍ଧି କାମ ମୋହିତମ। ଅର୍ଥାତ୍ ମାଙ୍ଗ ନିଷାଦ, ନିଷାଦ ମାନେ ଶବର, ମାଙ୍ଗ ନିଷାଦ ରେ ଶବର, ତୁ ଶାଶ୍ୱତ ପ୍ରତିଷ୍ଠା ପାଇବୁ ନାହିଁ। କାହିଁକି? ଯତ କ୍ରୌଞ୍ଚ, କ୍ରୌଞ୍ଚ ମାନେ ବଗ, ଯତ କ୍ରୌଞ୍ଚ ମିଥୁନା ଦେଖ, ବଗ ଯୋଡ଼ିକ ମୈଥୁନ କ୍ରୀଡ଼ାରେ ରତ ଥିଲା ବେଳେ ତୁ ଯୋଉ ସେମାନଙ୍କୁ ମାରିଦେଲୁ, ତୁ ଶାଶ୍ୱତ ପ୍ରତିଷ୍ଠା କେବେ ପାଇବୁ ନାହିଁ। ଇଏ ହେଲା ରାମାୟଣର ପ୍ରଥମ ଶ୍ଲୋକ ଏବଂ ତମସା ନଦୀ କୂଳରେ ଋଷି ବାଲ୍ମୀକି ରାମାୟଣ ରଚନା କରିଥିଲେ। ଏହା ସମ୍ପୂର୍ଣ୍ଣ ସତ୍ୟ।
ସୁନ୍ଦର ଭାବରେ କଥାଟାକୁ ବୁଝେଇ ଦେଲେ, ବହୁତ ବହୁତ ଧନ୍ୟବାଦ ଗୁରୁଦେବ। ଭାରି ବଢ଼ିଆ ଲାଗେ ଯେତେବେଳେ ଗୁରୁଦେବଙ୍କ ପାଖକୁ ଆମେ କେଉଁ କଥାଟି ନେଇକି ଯାଉ। ଏବେ ବହୁତ ସୁନ୍ଦର ଭାବରେ ସଂଯୁକ୍ତା ମ୍ୟାଡ଼ାମ ଏପର୍ଯ୍ୟନ୍ତ ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଦୁଇଟି ପାହାଚ ଚଢ଼ି ଯାଇଛନ୍ତି। ଗୋଟିଏ ପାହାଚ ଦୂରରେ ବା ଗୋଟିଏ ପ୍ରଶ୍ନ ଦୂରରେ କମ୍ ସେ କମ୍ ଆଧ୍ୟାତ୍ମିକ ବହି। ଶୁଭଶ୍ରୀ ମ୍ୟାଡ଼ାମ, କ'ଣ ଲାଗୁଛି?
ଭଲ ଲାଗୁଛି।
ବହୁତ ସୁନ୍ଦର ମଣିଷ, ଉଭୟ ହସୁଛନ୍ତି, ଏମିତି ହସୁଥାନ୍ତୁ, ବହୁତ ବଢ଼ିଆ ଆଜ୍ଞା। ଇଏ ଭାରି ବଢ଼ିଆ ଲାଗୁଛି ସତରେ, ମାନେ ଏଇଠୁ ଆମେ ସମସ୍ତେ ବି କିଛି ଶିକ୍ଷା ପାଉଛୁ। ମୁଁ ସବୁବେଳେ କୁହେ, ଏ ମଞ୍ଚ ଏଇଠି ଯାହା ଘଟେ, ବେଳେବେଳେ ଯେଉଁମାନେ ବି ଏଇଠି ଆସନ୍ତି କିଛି ନା କିଛି ମାଧ୍ୟମରେ ଆମକୁ ଜ୍ଞାନ ବାଣ୍ଟନ୍ତି ଆଜ୍ଞା। ଉଭୟ ଆସିଛନ୍ତି, ଏ ସମ୍ପର୍କର ଜ୍ଞାନ ଆମେ ପାଉଛୁ କୋଉଠି ନା କୋଉଠି। ଶୁଭଶ୍ରୀ ମ୍ୟାଡ଼ାମ, କଷ୍ଟ ହେବନି ତ ଯଦି ପ୍ରଶ୍ନ ଇଆଡ଼କୁ ନ ଆସିଲା?
ନାଇଁ ନାଇଁ, କଷ୍ଟ ହବନି।
ଆପଣଙ୍କ ହସ କହୁଛି ଜମା କଷ୍ଟ ହେବନି। ମୁଁ କାହିଁ କୋଉଠୁ ଜାଣିପାରୁଛି ଯେ ଆପଣଙ୍କ ହସ ଜଣାଉଛି ଯେ ଆପଣ ଖୁସି ଅଛନ୍ତି ଯେ ସଂଯୁକ୍ତା ମ୍ୟାଡ଼ାମ ଏପର୍ଯ୍ୟନ୍ତ ଦୁଇଟି ପ୍ରଶ୍ନ। ସଂଯୁକ୍ତା ମ୍ୟାଡ଼ାମ, ଆପଣଙ୍କର ରୁଚି କ'ଣ? କ'ଣ କରିବାକୁ ଭଲ ପାଆନ୍ତି?
ରୋଷେଇ।
ରୋଷେଇ? ଆରେ ବାह, କ'ଣ ଆଇଟମ୍, କୋଉ ଆଇଟମ୍ସ ଗୁଡ଼ା ବେଶୀ ଭଲ ଲାଗେ?
ଡାଲମା।
ତୃତୀୟ ପ୍ରଶ୍ନ ଆପଣଙ୍କ ପାଇଁ। ବେଦପତି ବ୍ରହ୍ମା କେଉଁ ଅସୁରଙ୍କୁ ଯଜ୍ଞ ନିମନ୍ତେ ତା ଶରୀର ମାଗିଥିଲେ? ଅପସନ୍ ହେଉଛି ଶଙ୍ଖାସୁର, ଗୟାସୁର, ସିନ୍ଦୁରାସୁର, ଭସ୍ମାସୁର। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ପୁଣି ଥରେ ପ୍ରଶ୍ନ କହିଦେଉଛି, ବେଦପତି ବ୍ରହ୍ମା କେଉଁ ଅସୁରକୁ ଯଜ୍ଞ ନିମନ୍ତେ ତା ଶରୀର ମାଗିଥିଲେ? ଅପସନ୍ ଶଙ୍ଖାସୁର, ଗୟାସୁର, ସିନ୍ଦୁରାସୁର, ଭସ୍ମାସୁର।
ଗୟାସୁର।
ଆପଣ କହିଲେ ଗୟାସୁର। ସମୟ ଅଛି, ଯଦି ମୋତେ ଆଦେଶ ଦେବେ ବା ନିର୍ଦ୍ଦେଶ କରିବେ ତାହେଲେ ମୁଁ ତାଲା ପକେଇବି।
ଆଜ୍ଞା।
ପକେଇବି?
ଆଜ୍ଞା।
ଆପଣ ଜାଣିଛନ୍ତି ଏଠି ତାଲା ଥରେ ପଡ଼ିଗଲେ ଚାବି ହଜିଯାଏ, ମିଳିବନି ଯେ। ଆପଣଙ୍କ ହସ ବହୁତ ବଢ଼ିଆ ସଂଯୁକ୍ତା ମ୍ୟାଡ଼ାମ। ତାଲା ପଡ଼ିଯାଇଛି, ଉତ୍ତର ମୋ ପାଖରେ ପହଞ୍ଚି ନାହିଁ। ଆଉ ଯେତେବେଳେ ଉତ୍ତର ପହଞ୍ଚେନି ମୁଁ ଇସାରା ବୁଝିଯାଏ, ଏ ଠିକ୍ ନା ଭୁଲ ମୁଁ ଜାଣିନାହିଁ। ତାଲା ପଡ଼ିଯାଇଛି, ଯଦି ଠିକ୍ କମ୍ ସେ କମ୍ ଆଧ୍ୟାତ୍ମିକ ବହି ଆପଣ ନିହାତି ନେଇକି ଯାଉଛନ୍ତି, ଯଦି ଭୁଲ ପ୍ରଶ୍ନ ଚାଲି ଆସିବ ଶୁଭଶ୍ରୀ ମ୍ୟାଡ଼ାମଙ୍କ ପାଖକୁ। ମୁଁ ଏବେ ଟିକେ ଶୁଭଶ୍ରୀ ମ୍ୟାଡ଼ାମଙ୍କ ପାଖକୁ ଯିବି। ଶୁଭଶ୍ରୀ ମ୍ୟାଡ଼ାମ, କ'ଣ ଲାଗୁଛି, ସେ ଆଧ୍ୟାତ୍ମିକ ବହି ନେଉଛନ୍ତି ନା ଆପଣ ପ୍ରଥମ ପାହାଚ ଚଢ଼ୁଛନ୍ତି?
ସେ ନେଉଛନ୍ତି।
ସେ ନେଉଛନ୍ତି। ହଠାତ୍ ରହିଲେ, ଟିକେ ଭାବିଲେ, ତାପରେ କହିଲେ। ବହୁତ ବଢ଼ିଆ। ଚାଲନ୍ତୁ, ଆପଣଙ୍କର ସିଏ କାମନା ମନସ୍କାମନା ଯାହା ବି ଅଛି ପୂରଣ ହଉ। କିନ୍ତୁ ଯେହେତୁ ଉତ୍ତର ଆପଣ ଦେଲେ, କାରଣ ଏଇଥିରେ ଶଙ୍ଖାସୁର ବି ଥିଲା, ସିନ୍ଦୁରାସୁର ବି ଥିଲା, ଭସ୍ମାସୁର ବି ଥିଲା, କିନ୍ତୁ ଆପଣ କହିଲେ ଗୟାସୁର। ସଂଯୁକ୍ତା ମ୍ୟାଡ଼ାମ, ଗୟାସୁର ହେଉଛି ଠିକ ଉତ୍ତର। ଏଠୁ ଆଧ୍ୟାତ୍ମିକ ବହି ନିହାତି ନେଇକି ଯାଉଛନ୍ତି। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ବହୁତ ବଢ଼ିଆ ବଢ଼ିଆ, ସବୁ ପ୍ରଶ୍ନର ସଠିକ ଉତ୍ତର ଦେଇଛନ୍ତି। ଲାଗୁଛି ଆସିବ ଆପଣଙ୍କ ପାଖକୁ ଶୁଭଶ୍ରୀ ମ୍ୟାଡ଼ାମ? ଆଶା ଅଛି?
ଯାହା ହବ ଆଉ।
ଯାହା ହବ, କିଛି କହୁନାହାନ୍ତି, ଆଉ କିଛି କହୁନାହାନ୍ତି। ଆପଣଙ୍କ ରୁଚି କ'ଣ?
ବହିପତ୍ର ପଢ଼ାପଢ଼ି କରିବାକୁ ଭଲ ଲାଗେ।
ଆପଣଙ୍କର ବି ରହିଛି। ବହୁତ ସୁନ୍ଦର। ମୁଁ ଆପଣଙ୍କ ପାଖକୁ ଆସିବି, କିନ୍ତୁ ପ୍ରଥମେ ଗୁରୁଦେବଙ୍କ ପାଖକୁ ଯିବା, ତାପରେ ଫେରିବି ଆପଣଙ୍କ ପାଖକୁ, ତାପରେ ଯିବି ପ୍ରଶ୍ନକୁ ନେଇକି। ଗୁରୁଦେବ କ'ଣ କହିବେ?
ଅଯୋଧ୍ୟା, ମଥୁରା, କାଶୀ, ଗୟା, କାଞ୍ଚି, ଅବନ୍ତିକା, ପୁରୀ, ଦ୍ୱାରାବତୀ ଚୈବ ସପ୍ତୈଚ ମୁଖ୍ୟଦାୟିକା। ସାତଟି ଜାଗା। ଏ ଯୋଉ ସାତଟି ଜାଗା, ଯୋଉ ମୁଖ୍ୟଦାୟକ ଜାଗା, ତା ଭିତରୁ ଗୟା ହେଉଛି ଅନ୍ୟତମ। ଏ ଗୟା ହେଉଛି ଗୋଟିଏ ଅସୁର। ତା ବାପାଙ୍କ ନାଁ ହେଉଛି ତ୍ରିପୁରାସୁର, ଗୟାର ବାପାଙ୍କ ନାଁ। ଇଏ ଗୟାସୁରକୁ କେହି ପାରିଲେନି, କାରଣ ଇଏ ଭଗବାନଙ୍କ ପାଖରୁ ଅମର ବର ପାଇଥିଲା। ଭଗବାନ କହିଥିଲେ ଯା ତୁ ଅମର, ଏ ତ ମରିବନି, ଗୟାସୁର ମରିବନି। ଯେତେବେଳେ କେହି ତାକୁ ନ ପାରିଲେ, କିନ୍ତୁ ବଡ଼ ଭକ୍ତ ଥିଲା ଗୟାସୁର, ବହୁତ ବଡ଼ ଭକ୍ତ, ମାରି ତ ପାରିବେନି, କ'ଣ କରିବେ? ନାରାୟଣ ଶେଷରେ ଆସିକି ପହଞ୍ଚିଲେ, ବେଦପତି ବ୍ରହ୍ମା ମଧ୍ୟ ପହଞ୍ଚିଲେ। କ'ଣ କରିବା ନା, ଗୟା ତୁ ଏଇଠି ପଥର ହେଇଯା। ବେଦପତି ବ୍ରହ୍ମା କହିଲେ ମୁଁ ଯଜ୍ଞ କରିବି, ତେଣୁ ମୋତେ ତୋ ଶରୀର ଦେ, ମୁଁ ଏଇଠି ଯଜ୍ଞ କରିବି। ଠିକ ଅଛି। ଗୟା କହିଲା ଠିକ ଅଛି, ମୁଁ ସିନା ପଥର ହେଇଯିବି, କିନ୍ତୁ ମୋ ଜାଗାଟା ଗୋଟେ ମୁଖ୍ୟଦାୟକ ଜାଗା ହିସାବରେ, ପ୍ରତିଷ୍ଠିତ ଜାଗା ହିସାବରେ ସ୍ଥାନ ପାଉ। ନା ଭଗବାନ ଏଇଠି ନାରାୟଣ କହିଥିଲେ, ଯା ଗୟା, ଯୋଉ ଲୋକମାନେ ଏ ସ୍ଥାନରେ ଏ କ୍ଷେତ୍ରରେ ତା ପିତୃପୁରୁଷମାନଙ୍କୁ ପିଣ୍ଡ ଦବ, ସେ ପିଣ୍ଡ ନିଶ୍ଚିତ ଭାବରେ ତା ପିତୃପୁରୁଷମାନେ ପାଇବେ ଏବଂ ତା ପିତୃପୁରୁଷମାନଙ୍କର ସ୍ୱର୍ଗଗତି ହେଇଥାଏ। ଏ ଗୟା ତୀର୍ଥରେ ସେଇ ଦିନଠୁ ପିଣ୍ଡ ଦାନ କରାଯାଏ ଏବଂ ଗୟାରେ ପିଣ୍ଡ ଦାନ କଲେ ପିତୃପୁରୁଷମାନେ ସ୍ୱର୍ଗଗାମୀ ହେଇଥାନ୍ତି ବୋଲି ପ୍ରବାଦ ଅଛି। ଏବଂ ଏ ଗୟାସୁରକୁ ବେଦପତି ବ୍ରହ୍ମା ହିଁ ମାଗିଥିଲେ ଯଜ୍ଞ କରିବା ପାଇଁ ତା ଶରୀର। ଏହା ସମ୍ପୂର୍ଣ୍ଣ ସତ୍ୟ।
କେତେ ସୁନ୍ଦର ଭାବରେ କଥାଟାକୁ ବୁଝେଇଲେ ଗୁରୁଦେବ, ଭାରି ଭଲ ଲାଗେ, ବହୁତ କିଛି ଶିକ୍ଷା ମିଳେ। ବହୁତ ବହୁତ ଧନ୍ୟବାଦ ଗୁରୁଦେବ, ବହୁତ ବଢ଼ିଆ ଲାଗିଲା। ଆଉ ଏଇଠି ଅତି ସୁନ୍ଦର ଚମତ୍କାର ଭାବରେ ସବୁ ପ୍ରଶ୍ନର ଉତ୍ତର ସଂଯୁକ୍ତା ମ୍ୟାଡ଼ାମ ଦେଉଛନ୍ତି, ଆଉ ଅପେକ୍ଷାରେ ଅଛନ୍ତି ଶୁଭଶ୍ରୀ ମ୍ୟାଡ଼ାମ। ପୁଣି ଥରେ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା, ବହୁତ ବଢ଼ିଆ ଏପର୍ଯ୍ୟନ୍ତ। ଚତୁର୍ଥ ପ୍ରଶ୍ନ ଆପଣଙ୍କ ପାଇଁ, ଭାଗବତ କଥା ଅନୁଯାୟୀ ଗୋକର୍ଣ୍ଣ ଗୟା ତୀର୍ଥରେ କାହାର ଶ୍ରାଦ୍ଧ କାର୍ଯ୍ୟ ସମାପନ କରିଥିଲେ? ଅପସନ୍ ହେଉଛି ଧୁନ୍ଦୁଲି, ଧୁନ୍ଦୁକାରୀ, ଆତ୍ମଦେବ, ଗୋମାତା। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ପୁଣି ଥରେ ପ୍ରଶ୍ନ କହିଦେଉଛି, ଭାଗବତ କଥା ଅନୁଯାୟୀ ଗୋକର୍ଣ୍ଣ ଗୟା ତୀର୍ଥରେ କାହାର ଶ୍ରାଦ୍ଧ କାର୍ଯ୍ୟ ସମାପନ କରିଥିଲେ? ଅପସନ୍ ହେଉଛି ଧୁନ୍ଦୁଲି, ଧୁନ୍ଦୁକାରୀ, ଆତ୍ମଦେବ, ଗୋମାତା।
ଆତ୍ମଦେବ।
ଆପଣ କହିଲେ ଆତ୍ମଦେବ। ସମୟ ଆହୁରି ଅଛି, ଯଦି ଚାହିଁବେ ବଦଳେଇ ପାରିବେ, ଯଦି ଚାହିଁବେ ତାଲା ପକେଇବେ। ଅଳ୍ପ ସମୟ ରହିଲା, ସେଇଥିରେ ତାଲା ପଡ଼ିଗଲା। ଆପଣ କହିଲେ ଆତ୍ମଦେବ, ଯଦି ଠିକ୍ ଚାରୋଟି ପାହାଚ ଚଢ଼ିବେ, ଆଉ ଯଦି ଭୁଲ ଏ ପ୍ରଶ୍ନ ଚାଲି ଆସିବ ଶୁଭଶ୍ରୀ ମ୍ୟାଡ଼ାମଙ୍କ ପାଖକୁ। କ'ଣ ଲାଗୁଛି ସଂଯୁକ୍ତା ମ୍ୟାଡ଼ାମ? ମୋତେ ତ ଲାଗୁଛି ଆପଣ ଟିକେ ଦ୍ୱନ୍ଦ୍ୱରେ ଉତ୍ତରଟା ଦେଇଛନ୍ତି ନା? ଶୁଭଶ୍ରୀ ମ୍ୟାଡ଼ାମ, କ'ଣ ଲାଗୁଛି, ଆପଣଙ୍କ ପାଖକୁ ଆସିବ ନା ସେଇଠି ରହିଲା ଭଳିଆ ଲାଗୁଛି? ଏବେ କିଛି କହିଲେନି। ଯେହେତୁ ଆପଣ କହିଲେ ଆତ୍ମଦେବ, ସଂଯୁକ୍ତା ମ୍ୟାଡ଼ାମ।
ଆଜ୍ଞା।
ଆତ୍ମଦେବ ହେଉଛି ଭୁଲ ଉତ୍ତର। ଇଏ ଭୁଲ, ଯେହେତୁ ଉତ୍ତର ଭୁଲ, ଆତ୍ମଦେବ ଅପସନରୁ ବାହାରି ଯାଉଛି। ତିନୋଟି ଅପସନ। ଶୁଭଶ୍ରୀ ମ୍ୟାଡ଼ାମ, ଇଏ ପ୍ରଶ୍ନ ଆପଣଙ୍କ ପାଖରେ ଚାଲି ଆସିଲା, ଗୋଟିଏ ଉତ୍ତର ଦେବେ। ଆତ୍ମଦେବ ଉତ୍ତରରୁ ବାହାରିଲା, ତିନୋଟି ରହିଲା, ଧୁନ୍ଦୁଲି, ଧୁନ୍ଦୁକାରୀ, ଗୋମାତା। ଆପଣଙ୍କ ଉତ୍ତର କ'ଣ?
ଧୁନ୍ଦୁକାରୀ।
ଆପଣ କହିଲେ, ମୋ ପାଖରେ ଆଉ ସୁଯୋଗ ବି ନାହିଁ ଯେ ମୁଁ ଆପଣଙ୍କୁ କହିପାରିବି ଯେ ବଦଳେଇ ଦିଅନ୍ତୁ। ଯଦି ଠିକ୍, ଗୋଟିଏ ପାହାଚ ଆପଣ ଚଢ଼ିବେ, ଆଉ ଯଦି ଭୁଲ, ସମ୍ପର୍କୀୟ ଡାକିକି ନେଇଯିବେ, ଗଲାବେଳକୁ ଡାକିକି ନେବେ। ଆଉ ଯେ କିନ୍ତୁ ମୋର ଇଚ୍ଛା ଯେ ଉଭୟଙ୍କର ଲଢ଼େଇ ଟିକେ ଲମ୍ବା ହଉ, କିନ୍ତୁ ମୋ ଇଚ୍ଛାରେ କିଛି ନାହିଁ, ଆପଣଙ୍କର ଆମେ ତ ନିୟମରେ ବନ୍ଧା। ଉତ୍ତର ଆପଣ ଦେଇଦେଲେ, ଧୁନ୍ଦୁକାରୀ ହେଉଛି ଇଏ ଉତ୍ତର ଠିକ୍ ନୁହଁ, ସମ୍ପୂର୍ଣ୍ଣ ଠିକ୍। ବହୁତ ବଢ଼ିଆ, ଗୋଟିଏ ପାହାଚ ଚଢ଼ିଲେ।
ହେଲା?
ଠାକୁରଙ୍କ ଦୟା।
ଠାକୁରଙ୍କ ଦୟା। ମୁଁ ଯେତେବେଳେ ଠିକ୍ ନୁହଁ କହିଲି, ଉଫ୍। ଉଭୟଙ୍କ ପରିବାର ବହୁତ ସୁନ୍ଦର, ବହୁତ ସୁନ୍ଦର ମଣିଷ, ଭଲ ପାଇବା ଉଭୟଙ୍କ ଭିତରେ ରହିଛି, ଉଭୟଙ୍କ ପରିବାର ଭିତରେ ରହିଛି, ଯାହା ଯେତିକି ଜଣାପଡ଼ୁଛି। ଶୁଭଶ୍ରୀ ମ୍ୟାଡ଼ାମ୍, ଯଦି ମୋତେ କହିବେ, ଦ୍ୱିତୀୟ ପ୍ରଶ୍ନ ନେଇକି ଆପଣଙ୍କ ପାଇଁ ମୁଁ ଆସିବି। ଆପଣ ପ୍ରସ୍ତୁତ? ବାଲ୍ମୀକି ରାମାୟଣରେ କେତେ ଗୋଟି ଶ୍ଲୋକ ଅଛି? ବାଲ୍ମୀକି ରାମାୟଣରେ କେତେ ଗୋଟି ଶ୍ଲୋକ ଅଛି? ଅପସନ୍ ହେଉଛି 24,000, 32,000, 21,000, 18,000। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ପୁଣି ଥରେ କହିଦେଉଛି, ବାଲ୍ମୀକି ରାମାୟଣରେ କେତେ ଗୋଟି ଶ୍ଲୋକ ଅଛି? 24,000, 32,000, 21,000, 18,000।
24,000।
ବହୁତ ଭାବିଲେ, ତାପରେ କହିଲେ। ସମୟ ଅଛି, ଚାହିଁଲେ ବଦଳେଇ ପାରିବେ।
21,000।
କୋଉଟା ଠିକ୍? କୋଉଟାକୁ ଯିବି? ଜଲ୍ଦି।
21,000।
ତାଲା ଆକ୍ଚୁଆଲି ପଡ଼ିଗଲା, ସମୟ ସରିଗଲା। ଆପଣ କହିଲେ 21,000। ଯଦି ଠିକ୍, ଦୁଇଟି ପାହାଚ ଚଢ଼ିବେ। ଯଦି ଭୁଲ, ଏ ପ୍ରଶ୍ନ ଚାଲିଯିବ ସଂଯୁକ୍ତା ମ୍ୟାଡ଼ାମଙ୍କ ପାଖକୁ। ଦ୍ୱନ୍ଦ୍ୱରେ କହିଲେ କି ଦୁଇଟି ଉତ୍ତର କହିଲେ, ଗୋଟେରେ ଆପଣ ସ୍ଥିର ହେଲେ, ଶେଷରେ 21,000 କହିଲେ। ଠିକ୍ ଅଛି, ଦେଖିବା କ'ଣ ଆସୁଛି ଆମ ପାଖକୁ, ଖବର କ'ଣ ଆସୁଛି। କାରଣ ମୋର ଏତେ ଜ୍ଞାନ ନାହିଁ, ମୁଁ କେବଳ ପ୍ରଶ୍ନ ପଚାରି ଦେଉଛି, ଉତ୍ତର କହିଲା ପରେ ମୁଁ ଯାଇ ବୁଝୁଛି। ସଂଯୁକ୍ତା ମ୍ୟାଡ଼ାମ, କ'ଣ ଲାଗୁଛି, ଆପଣ ପାଖକୁ ଆସୁଛି?
ଆସିବ।
ଆସୁଛି ଆପଣ ପାଖକୁ 21,000। ଯେହେତୁ ଆପଣ ଉତ୍ତର ଦେଲେ।
ଭୁଲ ଉତ୍ତର ବୋଧେ।
ଭୁଲ ଉତ୍ତର। ଚାଲନ୍ତୁ, ପ୍ରଶ୍ନ ଚାଲିଗଲା ବର୍ତ୍ତମାନ ସଂଯୁକ୍ତା ମ୍ୟାଡ଼ାମ ଆପଣଙ୍କ ପାଖକୁ। ଯଦି ଆପଣ ଠିକ୍ ଉତ୍ତର ଦେବେ, ଉଭୟ ଏଠି ରହିବେ, ନହେଲେ ଆପଣ ତ ଜାଣିଛନ୍ତି, ସେତେବେଳେ ତାଙ୍କର ସୁଯୋଗ ଥିଲା, ଏଥର ଆପଣଙ୍କୁ ଡାକିବାର ସୁଯୋଗ ପଡ଼ିବ। ଆଉ ଆପଣ କ'ଣ ଡାକନ୍ତି?
ସମୁଦୁଣୀ।
ସମୁଦୁଣୀ। କ'ଣ କହିବେ? ଆସ ଯିବା ନା କ'ଣ? ହଉ, ଆପଣଙ୍କ ଉତ୍ତର କ'ଣ? ତିନୋଟି ରହିଲା, ଅପସନ୍ କହିଦେଉଛି। 21,000 କଟିଯାଉଛି, 24,000, 32,000, 18,000।
24,000।
ଆଜ୍ଞା?
24,000।
ମୁଁ ବଦଳେଇ ବି ପାରିବି ନାହିଁ, ମୋ ପାଖରେ ସେ ସୁଯୋଗ ବି ନାହିଁ। ଯଦି ଠିକ୍, ଚାରୋଟି ପାହାଚ ଆପଣ ଚଢ଼ିବେ। ସଂଯୁକ୍ତା ମ୍ୟାଡ଼ାମ, ଯେହେତୁ ଆପଣ 24,000 କହିଲେ, ଇଏ ସଠିକ ଉତ୍ତର। ଚାରୋଟି ପାହାଚ ଆପଣ ଚଢ଼ିଲେ। ବାহ! ଶୁଣନ୍ତୁ, ଗଲା ପରେ ଟିକେ ଧନ୍ୟବାଦରେ ଦେବେ। ଗୋଟିଏ ପ୍ରଶ୍ନ ଦୂରରୁ ଆପଣ ଜ୍ଞାନଗୁରୁର ଉପାଧି, କମ୍ ସେ କମ୍ ଆଧ୍ୟାତ୍ମିକ ବହି ଆପଣ ନେଇକି ଯାଉଛନ୍ତି। ତା ସହିତ ଯଦି ଏ ପ୍ରଶ୍ନର ସଠିକ ଉତ୍ତର ଆପଣ ଦେଇଦେବେ, ତାହେଲେ ଜ୍ଞାନଗୁରୁର ଉପାଧି ଆପଣ ନିହାତି ଏଠୁ ନେଇକି ଯିବେ। ମୁଁ ବି ଆପଣଙ୍କୁ ମାନେ ଶୁଭେଚ୍ଛା ଜଣେଇବି। ମୁଁ ଚାହିଁବି ଯେ ପ୍ରଶ୍ନର ଉତ୍ତର ଆପଣ ଦିଅନ୍ତୁ। ଯଦି କହିବେ, ତାହେଲେ ପ୍ରଶ୍ନ ନେଇକି ଆସିବି। ଆମେ ଯିବା। ବ୍ୟାସଦେବ କାହା ପ୍ରେରଣାରେ ଶ୍ରୀମଦ୍ ଭାଗବତ ଲେଖିଥିଲେ? ଅପସନ୍ ହେଉଛି ନାରଦ, ଗଣେଶ, ଶିବ, ବ୍ରହ୍ମା। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ପୁଣି ଥରେ ପ୍ରଶ୍ନ କହିଦେଉଛି, ବ୍ୟାସଦେବ କାହା ପ୍ରେରଣାରେ ଶ୍ରୀମଦ୍ ଭାଗବତ ଲେଖିଥିଲେ? ଅପସନ୍ ହେଉଛି ନାରଦ, ଗଣେଶ, ଶିବ, ବ୍ରହ୍ମା।
ନାରଦ।
ସମୟ ଅଛି, ଯଦି କହିବେ ତାଲା ପକେଇବି, ଯଦି ନିର୍ଦ୍ଦେଶ ଦେବେ ତାହେଲେ ତାଲା ପକେଇବି।
ତାଲା ପକାନ୍ତୁ।
ତାଲା ପକେଇବି। ଏ ପଞ୍ଚମ ପ୍ରଶ୍ନ ଥିଲା, ତାଲା ପଡ଼ିଗଲା। ଇଏ ଜ୍ଞାନଗୁରୁର ଉପାଧିର ପ୍ରଶ୍ନ ଥିଲା। ଯଦି ଠିକ୍, ଜ୍ଞାନଗୁରୁର ଉପାଧି ଆପଣ ପାଉଛନ୍ତି, ଆଉ ଯଦି ଭୁଲ, ପ୍ରଶ୍ନ ଶୁଭଶ୍ରୀ ମ୍ୟାଡ଼ାମଙ୍କ ପାଖକୁ ଚାଲି ଆସିବ। କଷ୍ଟ ଲାଗୁନି ଏ ଜାଗାରେ ଆସିକରି ଶେଷ ପ୍ରଶ୍ନରେ ଶୁଭଶ୍ରୀ ମ୍ୟାଡ଼ାମ?
କଷ୍ଟ ତ ଲାଗିବ ନିଶ୍ଚିତ।
ନିୟମରେ ଆମେ ବନ୍ଧା, ସେଇଥିପାଇଁ ମୁଁ କିଛି କରିପାରୁନି। କାହିଁକି ନା ଜ୍ଞାନଗୁରୁର ଉପାଧି ପାଇଗଲେ ସଂଯୁକ୍ତା ମ୍ୟାଡ଼ାମ ଅତି ଚମତ୍କାର ଭାବରେ ପାଞ୍ଚଟି ପ୍ରଶ୍ନର ସଠିକ ଉତ୍ତର ଦେଇ। ବାহ, କ'ଣ କହିବା, ଆପଣ ପାଇଲେ ହାତ ଯୋଡ଼ୁଛନ୍ତି ଶୁଭଶ୍ରୀ ମ୍ୟାଡ଼ାମ। ଉଭୟଙ୍କୁ ଅନୁରୋଧ କରିବି ମଝିକୁ ଆସିବା ପାଇଁ, ଗୁରୁଦେବଙ୍କୁ ଅନୁରୋଧ କରିବି ମଝିକୁ ଆସିବା ପାଇଁ, ପ୍ଲିଜ୍। ବହୁତ ସୁନ୍ଦର, ଚମତ୍କାର। ପ୍ରଥମେ ତ ଉଭୟଙ୍କୁ ମୁଁ ମାନେ ଅଭିନନ୍ଦନ କହିବି, ଜିତିଲେ ଆପଣ, କିନ୍ତୁ ଆପଣଙ୍କୁ ବି ତା ସହିତ କହିବି, ଆପଣ ବେଶୀ ଖୁସି ହେଲେ ମୁଁ ଦେଖିଲି। ମୁଁ ଅନୁରୋଧ କରିବି ଗୁରୁଦେବଙ୍କୁ, ଇଏ ଜ୍ଞାନଗୁରୁର ଉପାଧି ସଂଯୁକ୍ତା ମ୍ୟାଡ଼ାମ ଆପଣଙ୍କୁ ଗୋଟେ ତାଳିଟିଏ ହଉ, ଆଉ ଇଏ ଆଧ୍ୟାତ୍ମିକ ବହିର ଉପହାର।
ପ୍ରଥମେ ତ ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ପାଇଁ ଗୋଟେ ଭାରି ବଢ଼ିଆ ହେଇଗଲା। ମୁଁ ବି ଜାଣିନଥିଲି, ପରେ ଖବର ପାଇଲି ଯେତେବେଳେ ଯେ ଉଭୟଙ୍କର ସମ୍ପର୍କ ରହିଛି। ବହୁତ ସୁନ୍ଦର। ଆପଣ ମିଶିକି ଏମିତି ରୁହନ୍ତୁ, ଖୁସିରେ ରୁହନ୍ତୁ, ଆଉ କେଉଁଠି ନା କେଉଁଠି ସମସ୍ତଙ୍କ ପାଇଁ ଗୋଟେ ପ୍ରେରଣା ବି ହେବେ। ଆଜି ଯେଉଁମାନେ ବି ଦେଖିଥିବେ, ମନରେ କେଉଁଠି ନା କେଉଁଠି ତାଙ୍କ ମୁହଁରେ ବି ଟିକେ ହସ ଆସିଥିବ ଉଭୟଙ୍କର ହସ ଦେଖିକି। ଉଭୟ ଉଭୟଙ୍କ ପାଇଁ ଆପଣ କେଉଁଠି ନା କେଉଁଠି ଚାହୁଁଥିଲେ ଯେ ନାଇଁ, ସିଏ ହେଲେ ବି ଭଲ, ମୁଁ ହେଲେ ବି ଭଲ। ଉଭୟ ସମ୍ପର୍କରେ ଥିଲେ, ତା ଭିତରୁ ଜଣେ ଜ୍ଞାନଗୁରୁର ଉପାଧି ଏଇଠୁ ନେଇକି ଗଲେ। ବର୍ତ୍ତମାନ ଆଉ ଦୁଇ ଜଣ ଆସିବେ। ସିଏ ଆଜ୍ଞା ଯେଉଁ ଦୁଇ ଜଣ ଆସିବେ, ସିଏ ଆଜ୍ଞା ଟିକେ ସ୍ପେଶାଲ କେଉଁଠି ନା କେଉଁଠି ଆମ ସମସ୍ତଙ୍କ ପାଇଁ। ମୁଁ ତ କହିବି ତାଙ୍କୁ ଧନ୍ୟବାଦ, ସେ ସମୟ କାଢ଼ିକି ଆମ ସମସ୍ତଙ୍କ ପାଇଁ ଆଜି ଆମ ମଞ୍ଚକୁ ଆସୁଛନ୍ତି। ସର୍ବପ୍ରଥମେ ମୁଁ ଯାହାଙ୍କୁ ଡାକିବି, ସେ ଭୁବନେଶ୍ୱରରୁ ଆସିଛନ୍ତି। ସିଏ ବାଇ ପ୍ରଫେସନ୍ ବା ତାଙ୍କ କର୍ମ ହେଉଛି ସେ ଉପସ୍ଥାପିକା। ବହୁତ ମଞ୍ଚ, ବହୁତ ଚ୍ୟାନେଲରେ ଆପଣ ତାଙ୍କୁ ଦେଖିଥିବେ। ବହୁତ ସୁନ୍ଦର ଆଜ୍ଞା, ବହୁ ଉଚ୍ଚ କୋଟିର କର୍ମ କରନ୍ତି। ଚାଲନ୍ତୁ, ଡେରି ନ କରି ଚାଲନ୍ତୁ ତାଙ୍କୁ ମଞ୍ଚ ଉପରକୁ ଡାକିବା। ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କ ଅତି ପ୍ରିୟ ଆନି ଶତପଥୀ। ଗୋଟେ ଜୋରଦାର କରତାଳି ଦେଇ ଆମେ ସ୍ୱାଗତ ଜଣାଇବା।
ଭାଇ ନମସ୍ତେ।
ନମସ୍କାର, ନମସ୍କାର। ପ୍ରଥମେ ତ ଆନି ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ ଜଣାଉଛି। ପଚାରିବି, କେମିତି ଅଛନ୍ତି?
ନିଶ୍ଚିତ ଭାବରେ ବହୁତ ଭଲ ଅଛି। ଆପଣ କେମିତି ଅଛନ୍ତି?
ମୁଁ ବଢ଼ିଆ ଅଛି। ଆପଣ ପ୍ରାୟ ମୁଁ ମଞ୍ଚରେ ବି ଦେଖିଛି ଆପଣଙ୍କୁ, ଗୁଡ଼ାଏ ଟିଭି ଚ୍ୟାନେଲରେ ବି ଦେଖିଛି। ଆପଣମାନେ ଆସିଲେ ମୋର ଟିକେ ଭୟ ଲାଗେ।
ନିଶ୍ଚିତ ଭାବରେ ଭୟ କରିବା କଥା, ଯେହେତୁ ଆମେ ଦୁଇ ଜଣ ଯାକ ସେମ୍ ପ୍ରଫେସନରେ ଅଛନ୍ତି, କାଳେ ସିନ୍ଟା ପଲଟି ଯିବ, କହିହେବନି, ଏଠି କିଛି ବି ଅବିଶ୍ୱାସ ନୁହଁ।
ଆଜ୍ଞା ହଁ ଭାଇ, ମୋତେ ଭୟ ଲାଗିଲା, ସେ ଆହୁରି ଡରେଇଲେଣି ମୋତେ। ଆନି ମ୍ୟାଡ଼ାମ, ଆଧ୍ୟାତ୍ମିକ ପ୍ରତି, ପ୍ରଭୁଙ୍କ ପ୍ରତି ଭଲ ପାଇବା କେତେ?
ବହୁତ ଅଛି, ଛୁଆବେଳୁ ହିଁ ଅଛି।
ତ କେମିତି ଲାଗେ ଆମ ଇଏ କାର୍ଯ୍ୟକ୍ରମ?
ଆମ ଘରେ ମୋ ବାପା ବୋଉ ବହୁତ ମାନେ ଆପଣଙ୍କର ଫ୍ୟାନ୍, ଆଉ ଏ ପ୍ରୋଗ୍ରାମର ବି ବହୁତ ମାନେ ଉଚ୍ଚ ପ୍ରଶଂସକ ସେ। ତାଙ୍କ ସହିତ ମୁଁ କେବେ କେବେ ଦେଖିଛି ପ୍ରୋଗ୍ରାମ, ମୋତେ ବହୁତ ଭଲ ଲାଗେ। ଆପଣଙ୍କର ଉପସ୍ଥାପନା ଶୈଳୀ ବହୁତ ବଢ଼ିଆ ଲାଗେ। ଜିତୁ ଅଙ୍କଲଙ୍କୁ ତ ମୁଁ ସବୁବେଳେ ଅଙ୍କଲ ଅଙ୍କଲ ଡାକେ, ତାଙ୍କୁ ମଧ୍ୟ ବହୁତ ଭଲ ଲାଗେ, ବଢ଼ିଆ ଲାଗେ।
ବହୁତ ସୁନ୍ଦର। ପ୍ରଥମେ ତ ଧନ୍ୟବାଦ ଦେବି, ଆପଣ ସମୟ କାଢ଼ିକି ଆସିଲେ ଆମ ସମସ୍ତଙ୍କ ପାଇଁ ବହୁତ ବହୁତ ଧନ୍ୟବାଦ। ବହୁତ କଥା ବି ହେବି, ତା ଭିତରେ ପ୍ରଶ୍ନ ବି ମୁଁ ଆପଣଙ୍କୁ ପଚାରିବି। ବହୁତ ବହୁତ ଧନ୍ୟବାଦ। ଆଉ ଜଣକୁ ବର୍ତ୍ତମାନ ମଞ୍ଚ ଉପରକୁ ଡାକିବା। ସିଏ ଭୁବନେଶ୍ୱରରୁ, ସିଏ ହେଉଛନ୍ତି ଅନ୍ନଦା ପ୍ରଭା ରାୟ। ତାଙ୍କ ବିଷୟରେ ଅଳ୍ପ ବେଶୀ ନିହାତି କହିବି ଆଜ୍ଞା। ପାଠ ବି ପଢ଼ଉଛନ୍ତି, ସେ ଜଣେ ଲେକ୍ଚରର, ସେ ଜଣେ ସୋସିଆଲ ୱାର୍କର, ତା ସହିତ ସେ ଉପସ୍ଥାପିକା। ଗୁଡ଼ାଏ କାର୍ଯ୍ୟକ୍ରମରେ ଆପଣ ତାଙ୍କୁ ଦେଖିଥିବେ। ଚାଲନ୍ତୁ, ଗୋଟେ ଜୋରଦାର କରତାଳି ସହିତ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ନମସ୍କାର, କେମିତି ଅଛନ୍ତି?
ନମସ୍କାର। ବହୁତ ଭଲ ଅଛି, ଭଗବାନଙ୍କ ଆଶୀର୍ବାଦରୁ, ସମସ୍ତ ଲୋକଙ୍କ ଆଶୀର୍ବାଦରୁ ବହୁତ ଭଲ ଅଛି।
ପ୍ରଥମେ ତ ଧନ୍ୟବାଦ ଦେବି, ଆପଣ ସମୟ କାଢ଼ିକି ଆମ ଇଏ କାର୍ଯ୍ୟକ୍ରମକୁ ଆସିଲେ, ମୋତେ ଭାରି ବଢ଼ିଆ ଲାଗୁଛି।
ପ୍ରଥମେ ମୁଁ ବି ଧନ୍ୟବାଦ ଦେବି ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମୀକୁ ଯେ ଆମକୁ ଏଠି ସୁଯୋଗ ଦେଇଛନ୍ତି ଡାକିକିରି ଆପଣମାନଙ୍କୁ ଦେଖିବା ପାଇଁ, କଥା ହେବା ପାଇଁ, ଏଇ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ।
ଗୋଟିଏ କର୍ମ କରୁ କରୁ ମୋତେ ଭାରି ମାନେ ବ୍ୟସ୍ତ ଲାଗେ। ସତ କୁହନ୍ତୁ, ପାଠ ପଢ଼ଉଛନ୍ତି, ତା ଭିତରେ ସୋସିଆଲ ୱାର୍କ ରହିଛି, ପୁଣି ତା ଭିତରେ ଉପସ୍ଥାପିକା, କେମିତି ଏ ସବୁକୁ କେମିତି ସମ୍ଭାଳୁଛନ୍ତି?
ନାଇଁ, ଚାହୁଁଛି ଆଉ ଯଦି କିଛି କାମ ମିଳନ୍ତା କରିନିଅନ୍ତି ଆରାମସେ। ମୋତେ ବହୁତ ଖୁସି ଲାଗେ କାମ ଭିତରେ ଲିପ୍ତ ରହିଲେ। ପଇସା ପତ୍ର କିଛି ଦରକାର ନାହିଁ, କାମରେ ଥରେ ଏନଗେଜ୍ ରୁହନ୍ତୁ, ସବୁଠୁ ଶାନ୍ତି ସୁଖ ସେଇଥିରେ ଅଛି।
ଭାରି ଭଲ ଲାଗେ ନାଇଁ କି?
ନିଶ୍ଚୟ
ବେଳେବେଳେ କିଛି ମାନେ ମୁଁ ଶୁଣିଛି କର୍ମ ହିଁ ଭଗବାନ। ସତରେ ମୋତେ ଲାଗୁଛି ଆପଣଙ୍କ କୋଉଠି ନା କୋଉଠି ସେ କଥାଟାକୁ ପୁରା ଗୁରୁତ୍ୱ ଭାବରେ ନେଇଯାଇଛନ୍ତି।
ନିଶ୍ଚୟ ନିଶ୍ଚୟ
କ'ଣ ଭାବିଛନ୍ତି ଆଜି କିଛି ଯେ ଏଇଠୁ ଆଧ୍ୟାତ୍ମିକ ବହି କିମ୍ବା ଜ୍ଞାନଗୁରୁ ଉପାଧି ନେଇକି ଯିବେ?
ନେବାକୁ ଇଚ୍ଛା ଅଛି, କିନ୍ତୁ ପ୍ରଥମେ ମୁଁ ଆଶୀର୍ବାଦ ନେବାକୁ ଆସିଛି ଏଇଠୁ, ଆଉ ଆପଣଙ୍କ ସାଙ୍ଗେ କଥା ହେବି, ସମସ୍ତଙ୍କ ସାଙ୍ଗେ କଥା ହେବି, ସେଇ ଯେଉଁ ଜ୍ଞାନଟା। ଆଉ ଜିତୁ ସାର୍ଙ୍କୁ ସ୍ପେଶାଲ ଧନ୍ୟବାଦ ଦେବି। ସବୁବେଳେ ମନରେ ଚିନ୍ତା ଥାଏ ଜିତୁ ସାର୍ଙ୍କର ସେ ଜ୍ଞାନଟାକୁ କେତେବେଳେ ଚୋରି କରିକି ନେବି ବୋଲି।
ବହୁତ ଭଲ ଲାଗୁଛି। ଗୁଡ଼ାଏ କଥା ହେବା ଆଉ ଗୁଡ଼ାଏ ପ୍ରଶ୍ନ ବି ମୁଁ ଆପଣଙ୍କୁ ପଚାରିବି।
ନିଶ୍ଚୟ କଥା ହେବା, କିନ୍ତୁ ପ୍ରଶ୍ନ ଟିକେ କମ୍ ପଚାରିବେ।
ଚାଲନ୍ତୁ, ବହୁତ ବହୁତ ଧନ୍ୟବାଦ। କହିସାରିଲେଣି ପ୍ରଶ୍ନ ଟିକେ କମ୍ ପଚାରିବେ, କିନ୍ତୁ ମୁଁ ତ ପଚାରିବି ନା, କିନ୍ତୁ ଗୁଡ଼ାଏ କଥା ତାଙ୍କଠୁ ଜାଣିବା ନା ଜାଣିବା। ଯାହା ହେଇଯାଇଛି ସୁରୁ, ଶୋର ନା ଜ୍ଞାନଗୁରୁ ସିଜନ 2। ନିୟମ ସିମ୍ପଲ, ପାଞ୍ଚଟି ପ୍ରଶ୍ନର କଥା। ଯଦି ପାଞ୍ଚଟି ପ୍ରଶ୍ନର ସଠିକ ଉତ୍ତର ଆମେ ଦେଇଦେଉଛୁ, ଜ୍ଞାନଗୁରୁର ଉପାଧି ଆମକୁ ମିଳିଯିବ। ଯଦି ତିନୋଟି ପ୍ରଶ୍ନର ସଠିକ ଉତ୍ତର କମ୍ ସେ କମ୍ ଦେଉଛେ, ତ କମ୍ ସେ କମ୍ ଆଧ୍ୟାତ୍ମିକ ବହିର ଉପରେ ଆମେ ପାଉଛେ। ତା ଛଡ଼ା ପ୍ରଥମ ପ୍ରଶ୍ନ ବଜର ପାଇଁ, ହାତ ବଜର ଉପରେ ରହିବ। ପ୍ରଥମ ପ୍ରଶ୍ନ ଯୋଉଠି ସରିବ, ବଜର ଯାହାର ଆଗ ଦବିବ, ଆମେ ସେଇଠିକି ପ୍ରଶ୍ନ ନେଇକି ଯିବୁ। ଯଦି ସଠିକ ଉତ୍ତର ଦେଉଛନ୍ତି ଠିକ୍, ଯଦି କେଉଁଠି ଭୁଲ ଉତ୍ତର ହେଇଗଲା, ପ୍ରଶ୍ନ ଚାଲିଯିବ ଆର ଜଣଙ୍କ ପାଖକୁ। ଯଦି ଉଭୟ ଗୋଟେ ପ୍ରଶ୍ନର ଭୁଲ ଉତ୍ତର ଦେଉଛନ୍ତି, ଉଭୟଙ୍କୁ ବିଦାୟ ନେବାକୁ ପଡ଼ିବ। ଆମେ ନିୟମରେ ବନ୍ଧା, 30 ସେକେଣ୍ଡର ସମୟ ଗୋଟେ ପ୍ରଶ୍ନ ପାଇଁ ମିଳିବ। ଏତିକି କଥା, ଆଉ କିଛି ନାହିଁ। ଯଦି ଉଭୟ ମୋତେ ଅନୁମତି ଦେବେ, ପ୍ରଥମ ପ୍ରଶ୍ନ ବଜର ପାଇଁ ପ୍ରଶ୍ନ ମୁଁ ପଚାରିବି।
ନିହାତି ନିହାତି।
ନିହାତି। ବହୁତ ବହୁତ ଧନ୍ୟବାଦ ଉଭୟଙ୍କ ପାଇଁ। ବଜର ଉପରେ ହାତ। ପ୍ରଥମ ପ୍ରଶ୍ନ ମନ ଦେଇକି ଟିକେ ଶୁଣିବେ। ଖୁଦୁରୁକୁଣୀ ଓଷା ବହିରେ ସାଧବଙ୍କ ନାଁ କ'ଣ?
ଆନି ମ୍ୟାଡ଼ାମ, ଆପଣଙ୍କ ବଜର ଯେହେତୁ ହସିଲେଣି, ତ ମୁଁ ଏ ପ୍ରଶ୍ନ ଆପଣଙ୍କ ପାଖକୁ ନେଇକି ଯାଉଛି। ପ୍ରଶ୍ନ ପୁଣି ଥରେ କହିଦେଉଛି, ଖୁଦୁରୁକୁଣୀ ଓଷା ବହିରେ ସାଧବ ନାଁ କ'ଣ? ଅପସନ୍ ହେଉଛି ଧନେଶ୍ୱର, ଯଜ୍ଞେଶ୍ୱର, ମହେଶ୍ୱର, ପରମେଶ୍ୱର। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ଧନେଶ୍ୱର।
ଆଜ୍ଞା?
ଧନେଶ୍ୱର, ଧନେଶ୍ୱର।
ଧନେଶ୍ୱରରେ ତାଲା ଆପଣ ଚାହୁଁଛନ୍ତି ମୁଁ ପକେଇଦେବି?
ନିଶ୍ଚୟ।
ଓକେ, ମୁଁ ଯଦି କହିବେ ତାଲା ପକେଇବି।
ପକାନ୍ତୁ ତାଲା, କିଛି ପ୍ରୋବ୍ଲେମ୍ ନାହିଁ।
ସ୍ପଷ୍ଟ ଭାବରେ କହିଦେଲେ।
ଆଜ୍ଞା।
ପୁରା ଧନେଶ୍ୱର କରିକିରି ଆମେ ଗ୍ରହଣ ବି କଲୁ, ତାଲା ବି ପଡ଼ିଗଲା। ଧନେଶ୍ୱରରେ ଧନେଶ୍ୱର ଯାହା କହିଲେ ଯଦି ଠିକ୍ ଗୋଟିଏ ପାହାଚ ଚଢ଼ିବେ, ଯଦି ଭୁଲ ଇଏ ପ୍ରଶ୍ନ ମ୍ୟାଡ଼ାମଙ୍କ ପାଖକୁ ପଳେଇ ଆସିବ। କ'ଣ ଲାଗୁଛି ଅନ୍ନଦା ପ୍ରଭା ମ୍ୟାଡ଼ାମ?
ମୋତେ ଲାଗୁଛି ନିଶ୍ଚୟ ଠିକ୍, ଆଉ she is very intelligent also.
ଆଚ୍ଛା।
ଆରେ ବା, ସାର୍ଟିଫିକେଟ୍ ବି ଦେଇଦେଲେ। ଯେହେତୁ ସୁଯୋଗ ସିଆଡ଼େ ଚାଲି ଯାଇଛି, କ'ଣ ଲାଗୁଛି ଏପଟକୁ ଆସିବ?
ଆସିବ, ଏବେ ତ ଆସିବନି, ନିଶ୍ଚୟ ଆସିବ କେତେବେଳେ କେତେବେଳେ। ନ ଆସିଲେ ବି I will be happy.
ବହୁତ ବଢ଼ିଆ। ପରର ଖୁସିରେ ଯଦି ଆମେ ଖୁସି ହେଉଛେ, ତାଠୁ ବଡ଼ର କିଛି ନାହିଁ, ତାଠୁ ଉର୍ଦ୍ଧ୍ୱରେ କିଛି ନାହିଁ। ମୋତେ ମାନେ ଯେତିକି ଖବର ମିଳୁଛି ବା ଯେତିକି ମୁଁ ଉଭୟଙ୍କ ବିଷୟରେ ଜାଣିଲି ଆସିବା ପୂର୍ବରୁ, ଭଲ ବନ୍ଧୁ ଉଭୟ ଆପଣ।
ନିଶ୍ଚୟ।
ହଁ, ଭଲ ବନ୍ଧୁ। ଆମେ ଆକ୍ଚୁଆଲି ଗୋଟେ ଚ୍ୟାନେଲ୍ ଆମେ 3 ବର୍ଷ ଗୋଟିଏ ପ୍ରୋଗ୍ରାମ କରୁଥିଲୁ, ଆଉ ସେ ପ୍ରୋଗ୍ରାମ ବହୁତ ମାନେ ବହୁତ ଫେମସ୍ ହେଇଥିଲା, ବହୁତ ପ୍ରସିଦ୍ଧ, ମାନେ ବହୁତ ପ୍ରଶଂସା ମିଳିଥିଲା।
ଭଲ ପାଇବା, ପ୍ରଶଂସା ମିଳିଥିଲା,
ସେଇଠୁ ହିଁ ଆମର ଫ୍ରେଣ୍ଡସିପ୍ଟା ଷ୍ଟାର୍ଟ ହେଇଥିଲା। ଆଉ ସବୁଠୁ ଗୋଟେ ଆମ ଦୁଇ ଜଣଙ୍କ ଭିତରେ ବହୁତ କିଛି ସିମିଲାରିଟି ଅଛି।
ଆରେ ଆଏ
ତାଙ୍କର ଗୋଟେ ଛୋଟ ଝିଅ ଅଛି, ମୋର ବି ଗୋଟେ ଛୋଟ ଝିଅ ଅଛି। ତାଙ୍କ ନାଁ ଅନି, ମୋ ନାଁ ଆନି, ତ ବହୁତ ଲୋକ କନଫ୍ୟୁଜ୍ ହେଇଯାଆନ୍ତି ଆମକୁ।
ହଁ,
ତ ସେବେଠାରୁ ଆମର ଫ୍ରେଣ୍ଡସିପ୍ଟା ଚାଲିଛି, ଆଜି ପର୍ଯ୍ୟନ୍ତ ମଧ୍ୟ ସେ ବନ୍ଧୁତାଟା ରହିଛି। ଯେହେତୁ ସମସ୍ତେ ନିଜ ନିଜ କର୍ମରେ ବ୍ୟସ୍ତ, ବେଶୀ ମିଶି ପାରୁନା ଆମେ, କିନ୍ତୁ ମାନସିକ ସ୍ତରରେ ଆମ ଭିତରେ ସେ ବଣ୍ଡିଙ୍ଗ ରହିଛି ସବୁଠୁ, ସେଇଟା ଗୋଟେ ବଡ଼ କଥା।
କିନ୍ତୁ କୁହନ୍ତି ବେଶୀ ଦିନ ଉଭୟ ଝିଅଙ୍କ ଭିତରେ ବନ୍ଧୁତା କମ୍ ରୁହେ।
ଭୁଲ ଧାରଣା,
ମତେ ଝିଅମାନେ କହିଛନ୍ତି, ମୁଁ ଜାଣିନି,
ଭୁଲ ଧାରଣା।
ବହୁତ ଭୁଲ କଥା। ଝିଅମାନେ ହିଁ ଝିଅମାନଙ୍କର ସୁବିଧା ଅସୁବିଧା ମନର କଥାଟାକୁ ବୁଝିପାରନ୍ତି ରାଦର ପୁଅମାନେ।
ହେଇଥାଇପାରେ।
ସେଥିପାଇଁ ବୋଧହୁଏ ଆମ ଭିତରେ ବଣ୍ଡିଙ୍ଗଟା ଭଲ ଅଛି।
ଆଉ ଛୋଟବେଳରୁ ରାସ୍ତାରେ ଗଲାବେଳେ ବି ମୁଁ ଝିଅ ପିଲାଙ୍କୁ ହିଁ ଅନେଇଥାଏ, କେମିତି ସଜ ହେଇଛନ୍ତି, କ'ଣ ହେଇଛନ୍ତି, କ'ଣ କରୁଛନ୍ତି। ଆମେ ପୁଅମାନଙ୍କ ପ୍ରତି ସେମିତି ଦେଖଉନା।
ତାହେଲେ ଆମେ ଏଠି କାହିଁ ଅଛୁ? ଚାଲନ୍ତୁ, ବହୁତ ବଢ଼ିଆ, ବହୁତ ସୁନ୍ଦର, ଗୁଡ଼ାଏ କଥା ହବା। ଆଉ ଯେହେତୁ ପ୍ରଶ୍ନର ଉତ୍ତର ଆପଣ ଦେଇଛନ୍ତି, ଆଉ ମୁଁ ଚାହିଁବି, କାମନା କରିବି, 3 ବର୍ଷ ହେଇଛି, ମୁଁ ଚାହିଁବି 30 ବର୍ଷ, ମୁଁ ଚାହିଁବି 40, 50, 60 ବର୍ଷ, ଯେତେ ପର୍ଯ୍ୟନ୍ତ ଆପଣଙ୍କର ବନ୍ଧୁତା ଏମିତି ରହୁ। ବହୁତ ବଢ଼ିଆ। ଯେହେତୁ ଧନେଶ୍ୱର, ଧନେଶ୍ୱରରେ ଆପଣଙ୍କର ଉତ୍ତର ଆପଣ ଦେଲେ, ତାଲା ପଡ଼ିଯାଇଛି। ଆନି ମ୍ୟାଡ଼ାମ୍, ଧନେଶ୍ୱର ହେଉଛି, ଅନ୍ନଦା ପ୍ରଭା ମ୍ୟାଡ଼ାମ୍ କହିଲେ ଯେ ଆପଣ ବହୁତ ଇଣ୍ଟେଲିଜେଣ୍ଟ, କିନ୍ତୁ ଇଏ ଉତ୍ତର ହେଉଛି ଠିକ୍। ବହୁତ ବଢ଼ିଆ, ଗୋଟିଏ ପାହାଚ ଚଢ଼ିଲେ। ବହୁତ ସୁନ୍ଦର, ବହୁତ ସୁନ୍ଦର। ଘରେ କିଏ କିଏ ଅଛନ୍ତି?
ଘରେ ବାପା, ମା, ଭାଇ, ଭଉଣୀ ସମସ୍ତେ ଅଛନ୍ତି।
ଯେତେବେଳେ ଟିଭିରେ ଆପଣ ଆସୁଥିବେ, ଘରେ ସମସ୍ତେ ବସନ୍ତି, କେତେ ଖୁସି ହୁଅନ୍ତି?
ଖୁସି ହୁଅନ୍ତି, ଯେତିକି ଖୁସି ନ ହୁଅନ୍ତି ସେତିକି ମାନେ ଗୋଡ଼ ଟାଣନ୍ତି ବହୁତ, ତୁ ଏଇଠି ଏମିତି ଭୁଲ କରିଦେଲୁ, ତୋର ଏଇଟା ଅସୁବିଧା ହେଇଗଲା। ଆପଣଙ୍କୁ ତ ମୋତେ ବହୁତ ବି କମ୍ ଦେଖ, ସେ ଭୂପେନ୍ଦ୍ର କେତେ ବଢ଼ିଆ ଆଙ୍କରିଂ କରୁଛି, ତୁ କାହିଁକି ଏମିତି କରୁନୁ? ତ ମାନେ ସେଇ ଜିନିଷଟା ଘରେ ବହୁତ ହି ହୁଏ। ବହୁତ ସେମାନେ କହନ୍ତିନି ଜଣେ ମାନେ ବହୁତ କ୍ରିଟିସିଜିମ୍ ଯେଉଁଟା, ସେଇଟା ଘରୁ ହିଁ ଫାଷ୍ଟ ଆରମ୍ଭ ହେଇଛି। ତ ମୁଁ ଘରେ କେବେ ଏକ୍ସପେକ୍ଟ ବି କରେନି ଯେ ସେମାନେ ମୋର କାମକୁ କେବେ ପ୍ରଶଂସା କରନ୍ତୁ ବୋଲି।
ଆରେ ବା, ଆରେ ବା, ବହୁତ ବଢ଼ିଆ।
ପଛରେ ଯଦି କ'ଣ କହୁଥିବେ ମୁଁ ଜାଣିନି, କିନ୍ତୁ ମୋ ଆଗରେ ତ କେବେ ମୋର ତାରିଫ କରନ୍ତିନି।
ଆଗରେ ଭଲ, କିନ୍ତୁ ଏଇଟା କୋଉଠି ନା କୋଉଠି, କାରଣ ମୋ ଘରେ ବି ମୋତେ ପ୍ରଶଂସା ବି ମିଳେ, ତା ସହିତ ବେଳେବେଳେ କୁହନ୍ତି ନା ତୁ ଆଜି ଏମିତିଆ ଏଇଟା, ମୋତେ କୋଉଠି ନା କୋଉଠି, ଆଉ ସେଇଟାରୁ ଆମକୁ ଶିକ୍ଷା ମିଳେ, ମାନେ କୋଉଠି ନା କୋଉଠି ଯେ ଆଚ୍ଛା ଏଇଟା ଜଣେ ଯଦି ଏମିତି କହୁଛି, ମାନେ ଆଉ 10-15 ଜଣଙ୍କୁ ବି ଏମିତି ଲାଗିଥିବ।
ନିହାତି ଭାବରେ।
ଆମ ସହିତ ଉଭୟ ବହୁତ ସୁନ୍ଦର ମଣିଷ, ଉଚ୍ଚକୋଟୀର କଳାକାର ଆମ ସହିତ ଅଛନ୍ତି। ଆମ ସହିତ ଆନି ମ୍ୟାଡ଼ାମ୍, ଆମ ସହିତ ଅନ୍ନଦା ପ୍ରଭା ମ୍ୟାଡ଼ାମ୍ ଉଭୟ ଏଠି ଅଛନ୍ତି। ବଢ଼ିଆ ଲାଗୁଛି। ଅନ୍ନଦା ପ୍ରଭା ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ଖାଲି ଜାଣିବା ପାଇଁ ଚାହିଁବି, ଆପଣଠୁ ଘରେ କିଏ କିଏ ଅଛନ୍ତି ଆଉ କେତେ ଭଲ ପାଆନ୍ତି ଯେତେବେଳେ ଆପଣ ପର୍ଦ୍ଦାରେ ଆସନ୍ତି, ଘରେ ଆପଣ ଥାଆନ୍ତି, ସମସ୍ତେ ଦେଖୁଥାନ୍ତି?
ଘରେ ମା, ବାପା, ଭାଇ, ଭଉଣୀ ସମସ୍ତେ ମିଶିକି ରହୁଛୁ ଏବେ ଭୁବନେଶ୍ୱରରେ। ଛୋଟ ଝିଅଟେ ଅଛି ମୋର, ଆଉ ତାର ଷ୍ଟାଣ୍ଡାର୍ଡ଼ 1 ହେଲା।
କେତେ ବଡ଼? ଦୁଷ୍ଟ ହୁଏ ନା ହୁଏନି?
ନାଇଁ, ଦୁଷ୍ଟ ମୋ ସାଙ୍ଗ ବି ଜାଣିଛନ୍ତି, ସେ 3 ବର୍ଷରୁ ଆମ ସାଙ୍ଗରେ ଆଙ୍କରିଂ କରିବାକୁ ଯାଏ, ଯେଉଁଟାକି ଏମିତି ହଁ ଜାଣିଛନ୍ତି, ଯେଉଁଟାକି ଆମେ ତାକୁ ମୁଁ ବସେଇ ଦେଇକିରି ଶୁଆଇଛି ବି, ଇଭେନ୍ ଛୋଟ ଥିଲା ଆହୁରି ଶୁଆଇ ଦେଇକି ବି ଆମେ ଆଙ୍କରିଂ କରୁ।
ବହୁତ ସ୍ମାର୍ଟ।
ଟିକେ ବଡ଼ ହେଲା ପରେ ସୁଟିଂ ଚାଲିଥିବ, ଯଦି କାଶ ବି ଲାଗିବ ଏମିତି ଦେଇଥିବ, ଷ୍ଟପ୍ ହେଲେ ତାପରେ ସେ କାଶ। ଆଉ ସେବେଠୁ ସେ ମୋ ସହିତ ସବୁ କାର୍ଯ୍ୟରେ, ସୋସିଆଲ ୱାର୍କଠୁ ଆରମ୍ଭ କରିକି କଲେଜକୁ ବି ଯାଏ, ସବୁଠି ସେ ମୋତେ ବସିଥାଏ, ବହୁତ ସାଇଲେଣ୍ଟ ସେ ବସିଥାଏ।
ମାନେ ସେ ଯଦି ସୁଟିଂ ସେଟ୍ରେ ଗୋଟେ ଛୋଟ ଛୁଆଟେ ଯଦି ବୁଝିପାରୁଛି ଖାସିବି ନାହିଁ, କାଳେ ଡିଷ୍ଟର୍ବ ହେଇଯିବି, କାହିଁକିନା ବହୁତ ସୁନ୍ଦର।
ନାଇଁ, ସେ ହେଉଛି ମୋର ଗୋଟେ ବଡ଼ ସାଙ୍ଗ। ମୋତେ ଶାଢ଼ୀ ପିନ୍ଧିବା ଠାରୁ ସବୁଥିରେ ସେ ବି ଗାଇଡ଼ କରୁଛି ଏବେକା ଡେଟ୍ରେ ଯେ ଶାଢ଼ୀ ମାମା ଏଠି ଠିକ୍ ହେଇନି, ଏଠି ଲାଗିନି, ସେଠି ଲାଗିନି, ତାକୁ ଆଉ ଟିକେ ଭଲସେ ପିନ୍ଧ, ତମେ ଏଠି ଭଲସେ ଆଙ୍କରିଂ କରିପାରିଲନି, ଆଉ ଟିକେ ଚେଷ୍ଟା କର। ସେ ବି କହେ ଯଦି ଆନି ଆଣ୍ଟି, ଆନି ଆଣ୍ଟି କେତେ ସୁନ୍ଦର କହିଲେ ସେଇଟା, ତମେ କାହିଁ କହିପାରିଲନି?
ନା, ଆକ୍ଚୁଆଲି ଝିଅମାନେ ବହୁତ ମାନେ ସାଙ୍ଗ ଆଜିର ଡେଟ୍ରେ ତ ମୁଁ କହିବି ଝିଅମାନେ।
କୋଅପରେଟିଭ।
ଆପଣଙ୍କ ଝିଅ କେତେ ବଡ଼?
ଆଉ ମୋ ଝିଅ କ୍ଲାସ୍ 7ରେ ପଢ଼ୁଛି।
ବଡ଼ ହେଇଗଲାଣି ସିଏ, ସେମିତି ବି ଆପଣଙ୍କର ଗୋଟେ ସାଙ୍ଗ ହିସାବରେ ବର୍ତ୍ତମାନ।
ହଁ, ବହୁତ ବହୁତ ମାନେ ଇମୋସନାଲି ମୋର ମାନେ ବଣ୍ଡିଙ୍ଗ ତା ସହିତ ବହୁତ ଭଲ ଅଛି। ଆଉ ସେ ମୋତେ, ମୁଁ ବେଳେବେଳେ ତାକୁ କହେ ତୁ ମୋ ଝିଅ ନୁହଁ, ମୁଁ ତୋ ଝିଅ। ସେ ମୋତେ ମୋ ମା ଭଳିଆ ଟ୍ରିଟ୍ କରେ, ମାନେ ମୁଁ ତା ପାଖରେ ମୋତେ ନିଜକୁ ମୋ ମା ଭାବରେ ମୁଁ ତାକୁ ପାଏ। ବହୁତ ଗାଇଡ଼ ମୋତେ କରେ ଆଉ ମାନେ ସବୁବେଳେ ମୋ ପାଖରେ ଗୋଟେ ସପୋର୍ଟ ସିଷ୍ଟମ୍ ଭାବରେ ଫ୍ରଣ୍ଟରେ ପୁରା ଫ୍ରଣ୍ଟ ଫୁଟ୍ରେ ଛିଡ଼ା ହୁଏ।
ଆରେ ବା, ଯେତେବେଳେ ପାଖରେ ଥାଆନ୍ତି କଥାବାର୍ତ୍ତା, ଏକୁଟିଆ ଅଛନ୍ତି ଉଭୟ ସେ ଗୋଟେ ଜାଗାରେ, ଆଉ କିଛି ଦରକାର ନାହିଁ।
ଆଉ କି ଦରକାର ନାହିଁ ଲାଇଫ୍ରେ, ବାସ୍ ଆମେ ଦୁଇ ଜଣ ଏତେ ମସ୍ତି କରୁ ଆପଣ ଭାବି ପାରିବେନି, ଭୁଲି ଯାଉ ଆମ ସରାଉଣ୍ଡିଙ୍ଗସରେ ଆଉ କିଏ ଅଛନ୍ତି ବୋଲି।
ଭଗବାନ ଏମିତି ଆପଣଙ୍କ ସମସ୍ତଙ୍କୁ ଏମିତି ଆଶୀର୍ବାଦ। ଭାରି ଭଲ ଲାଗୁଛି। ମୁଁ ସବୁବେଳେ କୁହେ ମଞ୍ଚରେ ଯେଉଁମାନେ ବି ଆସନ୍ତି ଆମକୁ ଶିଖିବାକୁ ମିଳେ, ଆଉ ନିହାତି ବହୁତ କଥା ଏ କଥା କଥା ମାଧ୍ୟମରେ ବି ଆମକୁ ଶିଖିବାକୁ ମିଳୁଛି, ସମ୍ପର୍କକୁ ନେଇକରି, ଭଲ ପାଇବାକୁ ନେଇକରି, ଆଉ ମା ଝିଅଙ୍କର ଭଲ ପାଇବାକୁ ନେଇକରି ଉଭୟଙ୍କଠୁ ଆମେ ପାଉଛୁ। ବହୁତ ବଢ଼ିଆ, ବହୁତ ବଢ଼ିଆ, ମାନେ ମଜା ଆସିଲା, ବହୁତ ବଢ଼ିଆ ଲାଗିଲା। ଚାଲନ୍ତୁ ପ୍ରଶ୍ନକୁ ଯିବା, ତାପରେ ପୁଣି ଆହୁରି ଗୁଡ଼ାଏ କଥା ଆପଣଙ୍କର ସହିତ ମୁଁ ହେବି। ଶ୍ରୀକ୍ଷେତ୍ରରେ ଉପାସିତ ପଞ୍ଚମହାଦେବ ଲୋକନାଥ, ମାର୍କଣ୍ଡେଶ୍ୱର, କପାଳମୋଚନ, ନୀଳକଣ୍ଠ ଏମାନଙ୍କ ବ୍ୟତୀତ ପଞ୍ଚମ ମହାଦେବଙ୍କ ନାଁ କ'ଣ? ଅପସନ୍ ହେଉଛି ଚନ୍ଦନେଶ୍ୱର, ଯମେଶ୍ୱର, ଯଜ୍ଞେଶ୍ୱର, ଗଣେଶ୍ୱର। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ପୁଣି ଥରେ କହିଦେଉଛି, ଶ୍ରୀକ୍ଷେତ୍ରରେ ଉପାସିତ ପଞ୍ଚମହାଦେବ ଲୋକନାଥ, ମାର୍କଣ୍ଡେଶ୍ୱର, କପାଳମୋଚନ, ନୀଳକଣ୍ଠଙ୍କ ବ୍ୟତୀତ ପଞ୍ଚମ ମହାଦେବଙ୍କ ନାଁ କ'ଣ? ଅପସନ୍ ହେଉଛି ଚନ୍ଦନେଶ୍ୱର, ଯମେଶ୍ୱର, ଯଜ୍ଞେଶ୍ୱର, ଗଣେଶ୍ୱର।
ଯମେଶ୍ୱର।
ଆପଣ କହିଲେ ଯମେଶ୍ୱର। ତାଲା ପଡ଼ିଲା। ମୋ ପାଖରେ ବି ଉତ୍ତର ନଥାଏ, ମାନେ ଯେତେବେଳେ ମୁଁ ପ୍ରଶ୍ନ ପଚାରେ ସେଇ ସମୟରେ ମୁଁ ଜାଣିନଥାଏ ଯେ ଉତ୍ତର ଠିକ୍ ଭୁଲ କେଉଁଟା। ତାପରେ ମୋ ପାଖକୁ ଖବର ଆସେ ଯେ ଉତ୍ତର କେଉଁଟା ଠିକ୍ କେଉଁଟା ଭୁଲ। ଯେହେତୁ ଆପଣ ଯମେଶ୍ୱର କହିଲେ, ଆନି ମ୍ୟାଡ଼ାମ
ଡର ଲାଗିଲାଣି, ଭୁଲ ଆଉ କହିନି ତ? ଆପଣ ଏମିତି ଆଉ ଡରାନ୍ତୁନି ସତରେ, ସିରିୟସଲି
ଇଏ ନାଇଁ ସତ କହୁଛି ଆନି ମ୍ୟାଡ଼ାମ, ଏଠି ବହୁତ ଜଣ ଆସନ୍ତି, ସଠିକ୍ ଉତ୍ତର ଜାଣି ବି ଥାଆନ୍ତି। ଏ ଜାଗାଟା ଏମିତିଆ ଯେ କହୁ କହୁ ମନରେ ଆସିଥିବ, କିନ୍ତୁ କଥା ଉତ୍ତର ଆମେ ଗୋଟେ ଦେଇଦେଉ, ପରେ ଆମେ ଅନୁଭବ କରୁ ଯେ ନା ଉତ୍ତରଟା ଭୁଲ ଦେଇଦେଇଛି।
କନଫ୍ୟୁଜ ଭୁଲ କହିଦେଲେ ବୋଲି। ଆଜ୍ଞା,
କିଛି ନାହିଁ, ଆପଣଙ୍କ ଉତ୍ତର ଯେହେତୁ ତାଲା ପଡ଼ିଯାଇଛି। ଅନନ୍ଦା ପ୍ରଭା ମ୍ୟାଡ଼ାମ ଯେହେତୁ ଏଠି ଅଛନ୍ତି, ଆପଣଙ୍କୁ କ'ଣ ଲାଗୁଛି ଏ ପ୍ରଶ୍ନ ଆପଣଙ୍କ ପାଖକୁ ଆସିବ ନା ସେଇଟା ସଠିକ
ନାଇଁ, ଆସିବନି। କାରଣ ସଠିକ୍ ଆନ୍ସର ଆସିବନି,
ଆସିବ? ଆଚ୍ଛା, ସେ ପ୍ରଥମ ଆସିବ ନିଟା ଡେରିରେ କହିଲେ, ଆସିବ ନି,
ତାହେଲେ ଅଧା ରାସ୍ତାରେ ଅଛି।
ଆସିବନି। ନାଇଁ ନାଇଁ ନାଇଁ, ମୁଁ ଜାଣିଛି, ସିଓର ଅଛି, ଠିକ୍ ଅଛି ବୋଲି ଆନ୍ସର
ଠିକ ଅଛି, ବଟ୍ ମୋ ପାଖକୁ ବର୍ତ୍ତମାନ ଯାହା ଖବର ଆସିଲା ଠିକ ଉତ୍ତର। ବହୁତ ବଢ଼ିଆ, ବହୁତ ସୁନ୍ଦର, ବହୁତ ବଢ଼ିଆ।
ଆପଣ ଯେମିତି କହୁଛନ୍ତି ଯିଏ ନାହିଁ ସେ ଭୁଲ କହିଦେବ ଅଟୋମେଟିକ୍, ଜାଣିଥିଲେ ବି
ନାଇଁ, ମୁଁ କେବଳ ଅଳ୍ପ ବେଶୀରେ ଟିକେ ପଚାରେ, ମୁଁ ବେଶୀ ବି କାହାକୁ ମାନେ ଅଭିଯୋଗ ପ୍ରବଳ ଆସିଲାଣି ଆକ୍ଚୁଆଲି ମୋ ନାଁରେ ବହୁତ ଅଭିଯୋଗ ଯେ ଆପଣ ଡରେଇ ଦେଉଛନ୍ତି, ଇଏ କରୁଛନ୍ତି।
କନଫ୍ୟୁଜ କରାନ୍ତିନି।
ଯମେଶ୍ୱର ବହୁତ ସୁନ୍ଦର ଭାବରେ ଆପଣ କହିଲେ, ଦୁଇଟି ପାହାଚ ଆପଣ ଚଢ଼ିଗଲେ, ଗୋଟିଏ ପାହାଚ ଦୂରତାରେ। ତ ଏଇଠି ଅନନ୍ଦା ପ୍ରଭା ମ୍ୟାଡ଼ାମ ଅଛନ୍ତି। ଅନନ୍ଦା ପ୍ରଭା ମ୍ୟାଡ଼ାମକୁ ଆମେ ଏତିକି କହିପାରିବା, ଦୁଇଟି ପ୍ରଶ୍ନ ମାନେ ଆଉ ତିନୋଟି ପ୍ରଶ୍ନ ଦୂରରେ ସିଏ ଜ୍ଞାନଗୁରୁର ଉପାଧି। ଲାଗୁଛି କି ଆସିବ? ଏଥର ଆଉ କହୁନାହାନ୍ତି।
ଆସିବ।
ଚାଲନ୍ତୁ ଆମେ ଚାହିଁବୁ ଯେ ଆଚ୍ଛା ଘର କଥା, କର୍ମ କଥା, କାରଣ ଆପଣ ବହୁତ କର୍ମରେ ଘର ଉଭୟଙ୍କୁ କେମିତି ମ୍ୟାନେଜ କରନ୍ତି?
କେମିତି କହିଲେ ମୁଁ ବି ଜାଣିପାରେନି କେମିତି ମ୍ୟାନେଜ୍ ହୁଏ। ରୋଷେଇ ଠାରୁ ଆରମ୍ଭ କରି ଆମେ ଘରେ କାମବାଲି ବି ରଖିବାକୁ ପସନ୍ଦ କରୁନୁ, ତ ଘର କାମ ଆଉ ବେଶୀ ତ ଆମକୁ ଛୁଆ ପାଇଁ ଟାଇମ୍ ଦେବାକୁ ପଡ଼ୁଛି। ମୁଁ ତ ଆଜି ପର୍ଯ୍ୟନ୍ତ ତାକୁ ଟ୍ୟୁସନ୍ ପତ୍ର କିଛି ନାହିଁ। ଇଭିନ୍ ଗୋଟେ ବଡ଼ କଥା କହିବାକୁ ଚାହୁଁଛି, ମୁଁ ନା ପ୍ଲେ ସ୍କୁଲ ନା ନର୍ସରୀ କୌଣସି ଦେଇନି, ଡାଇରେକ୍ଟ ଷ୍ଟାଣ୍ଡାର୍ଡ଼ 1ରେ, that too half yearly exam ବେଳକୁ ହିଁ ଆଡ଼ମିସନ୍ କରେଇଛି। ମୋତେ ଯିଏ ସମସ୍ତେ କୁହନ୍ତି କାହିଁକି ଛୋଟ ଛୁଆକୁ ଧରିକି ବୁଲଉଛୁ, ତାକୁ କ୍ଲାସ୍ ଛାଡ଼ୁନୁ, ମୁଁ କିଛି ଦରକାର ନାହିଁ। କିନ୍ତୁ ତା ଭିତରେ ଏତେ ପାଠ ଶିଖେଇଛି, ଡାଇରେକ୍ଟଲି ହାଫ୍ ଇୟର୍ଲିରେ ସେ ଫାର୍ଷ୍ଟ କ୍ଲାସ୍ ହେଇଛି।
ଆରେ ବାহ,
ତ ମୁଁ ଭାବେନି ଯେ ପିଲାକୁ ଘୋଷାଡ଼ି ଓଟାଡ଼ି ନର୍ସରୀରେ ଆଡ଼ମିସନ୍ କରିବାଟା ଜରୁରୀ ବୋଲି।
ମୁଁ ଓଲଟି ଶୁଆଇ ଦିଏ, 11ଟା ପର୍ଯ୍ୟନ୍ତ ଶୋଇଥା, ଘୋଡ଼େଇ ଦିଏ, ତାପରେ ଯୁଆଡ଼େ ଯାଏ ମୋ କର୍ମରେ ତାକୁ ବାନ୍ଧିକି ନେଇକି ଯାଏ।
ବାନ୍ଧିକି ନେଇକି। ମା ଝିଅଙ୍କ କଥା ଶୁଣିଲେ ମତେ ମାନେ ପିଲା ଛୁଆଙ୍କ ସହିତ ମୁଁ ବି କାହିଁ କୋଉଠି ନା କୋଉଠି ମତେ ଭାରି ବଢିଆ ଲାଗେ ଆଉ କନେକ୍ଟ କରି ହୁଏ ବହୁତ ଜଲ୍ଦି।
କନେକ୍ଟ କରି ହୁଏ ଛୁଆଙ୍କ ସହିତ, ବହୁତ ଜଲ୍ଦି କନେକ୍ଟ କରି ହୁଏ, କାରଣ ସେମାନେ ବହୁତ ମାନେ କିଛି ଜାଣନ୍ତିନି।
କିଛି ତାଙ୍କ ଭିତରେ ନା ମୋହ ମାୟା କିଛି କପଟ କିଛି ନାହିଁ, ଯାହା ଅଛି ହୃଦୟରେ ମୁହଁରେ ସବୁ ସମାନ ତାଙ୍କର। ବହୁତ ବଢ଼ିଆ ଲାଗୁଛି ଆପଣମାନଙ୍କ କଥା କାହାଣୀ ଶୁଣି। ପ୍ରତ୍ୟେକ ମଣିଷର ଗୋଟେ ଗୋଟେ କାହାଣୀ ଥାଏ, ଆଉ ଏତେ ସୁନ୍ଦର ଉଭୟ ଏଇଠି ଆପଣ ଉପସ୍ଥାପିକା ଏଇଠି ଅଛନ୍ତି। ମୁଁ ବି ଜଣେ ଆଙ୍କର, ମୁଁ ତ ପ୍ରଶ୍ନ ପଚାରୁଛି, ଯଦି
ଆପଣ ଆଙ୍କର ନା ତାଙ୍କର?
ମୁଁ କାହାର ଘରେ, ମୋ ଘରେ ଜ୍ଞାନ ଗୁରୁଙ୍କର ଇଏ ମଞ୍ଚର।
ଜ୍ଞାନ ଗୁରୁଙ୍କର, ଜ୍ଞାନ ଗୁରୁଙ୍କର।
ବର୍ତ୍ତମାନ ପାଇଁ ଜ୍ଞାନ ଗୁରୁଙ୍କର।
ବହୁତ ସୁନ୍ଦର କଥା ଟିକେ କହିଲେ, ବହୁତ ବଢ଼ିଆ। ଆଚ୍ଛା, ମୁଁ ତ ପ୍ରଶ୍ନ ପଚାରୁଛି, ଯଦି ହଠାତ୍ ମୁଁ ଆପଣଙ୍କୁ କହିବି ମତେ ଗୋଟେ ପ୍ରଶ୍ନ ପଚାରନ୍ତୁ, କ'ଣ ପ୍ରଶ୍ନ ପଚାରିବେ?
ସବୁବେଳେ ଏତେ ହସନ୍ତି କେମିତି?
କିଲୋ ବୋଉଲ ଇଏ ପ୍ରଶ୍ନ ହସନ୍ତି। ମୁଁ ମାନେ ଏଇଟା ଗୋଟେ କୋଉଠି ନା କୋଉଠି ଗୋଟେ ମତେ ବେଳେବେଳେ ମୁଁ ବେଳେବେଳେ ବିଶ୍ୱାସ ମାନେ ଭାବେ ଶୋଇଲା ବେଳକୁ ଯେ ମୋର କ'ଣ ମେସିନରେ କିଛି ଡିଫେକ୍ଟ ଅଛି, ମାନେ ମୁଁ ସତରେ ବହୁତ ହସେ।
ମାନେ ସତରେ ବହୁତ ହସନ୍ତି। ମୁଁ ବି କହୁଛି ଆପଣ ସତରେ ବହୁତ ହସନ୍ତି। ମାନେ ହସିବା ଗୋଟେ କୌଣସି କାରଣ ନଥାଇକି ବି ହସନ୍ତି ଆପଣ।
ନାଇଁ ମାନେ ଆପଣ ବିଶ୍ୱାସ କରିବେନି, ଗୋଟେ ମଜା କଥା ଟିକେ ଜଣେ କହିବେ, ଏଇଠି ସମସ୍ତେ ଥିବେ, 4 ଜଣ 5 ଜଣ ଯୋଉ ମାତ୍ରାରେ ହସିବେ, ମୁଁ ତାଙ୍କର 3 ଗୁଣା ହସିଥିବି ସେଇ
ତିନି ଗୁଣା।
ତାମାନେ ବୁଝିକି ହସନ୍ତି ନା ନ ବୁଝିକି ହସନ୍ତି କୁହନ୍ତୁ?
କଥାଟାକୁ। ନାଇଁ ନା, ବୁଝିକି ହସେ। ଆଚ୍ଛା ଆଚ୍ଛା, ଏମିତି ବି କୁହନ୍ତୁନି, ମୁଁ ବହୁତ ଥର ଏମିତି ବି ରୁହେ।
ଆଚ୍ଛା,
ଆଚ୍ଛା, ଏଇଭଳିଆ ବି ରୁହେ। ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ ପଚାରୁଛି, ସୁଯୋଗ ଦେଇଥିଲି, ପରେ ଆଉ କହିବେନି ମୁଁ ସୁଯୋଗ ଦେଇନି।
ନାଇଁ ଟିକେ ଭାବିବାକୁ ସମୟ ବି ଦରକାର ନା ପ୍ରଶ୍ନଟା।
ଆଚ୍ଛା, ଭାବିବାକୁ ସମୟ ମତେ ସୁବିଧା, ମୋ ପାଖକୁ ପ୍ରଶ୍ନ ଚାଲି ଆସୁଛି।
ଠିକ ଅଛି, ଖାଲି ଛୋଟଟା ପଚାରୁଛି ଯେ ଆପଣ ତ IT ଲାଇନ୍ର।
ଆଜ୍ଞା ଆଜ୍ଞା, ଇନଫର୍ମେସନ ଟେକ୍ନୋଲୋଜି, ବଟ୍ ବୁଦ୍ଧି ନାହିଁ ମୋର।
ହଁ, ମୁଁ ଜାଣିଛି। ହଁ, ନାଇଁ, ବୁଦ୍ଧି କଥା ପଡ଼ିନି, ଏ ପ୍ଲାଟଫର୍ମକୁ କାହିଁକି ଚୁଜ୍ କଲେ?
ଏଇ ପ୍ଲାଟଫର୍ମ କୋଉଠି ନା କୋଉଠି ମୋ ଭିତରେ ପାଗଳାମି ଥିଲା ଆକ୍ଚୁଆଲି। ସ୍କୁଲ ଟାଇମ୍ ମୋର ଆକ୍ଚୁଆଲି ସ୍କୁଲିଂ ହେଉଛି ସୈନିକ ସ୍କୁଲ। ଘରେ କହିଲେ ଇଏ ଡିଫେନ୍ସ ଯିବ, ମୁଁ ଡିଫେନ୍ସ ଲାଇନ୍କୁ ଯିବା କଥା, ସତରେ ଯିବା କଥା। ମୋର ଗୁଡ଼ାଏ ସାଙ୍ଗ ଡିଫେନ୍ସରେ ଅଛନ୍ତି।
ହଁ, ଏକ୍ଜାକ୍ଟଲି।
ତାପରେ ଘରକୁ ଖୁସି କରିବା ପାଇଁ ଗୋଟେ ଷ୍ଟ୍ରିମ୍ ଧରିଲି, ସେଇଟା କମ୍ପ୍ୟୁଟର ସାଇନ୍ସ ବା ବିଟେକ୍ କରିବା ପାଇଁ ଚେଷ୍ଟା କଲି। ସେଇଠୁ ଲାଗିଲା ଯେ ଘରେ ଭାବିଲେ ମୁଁ ଇଞ୍ଜିନିୟରଟେ ହେବି, ସେଇଟା ବି ହେଇପାରିଲିନି। ଏଇଥିପାଇଁ because ସେଇ ଅଧା ବାଟରୁ ହିଁ ମୁଁ କୋଉଠି ନା କୋଉଠି ଖସିକିରି ପଳେଇ ଆସିଲି। ଏ ପାଗଳାମି ଯେଉଁ ଥିଲା ଭିତରେ ପଳେଇ ଆସିଛି, ଆଜି ପର୍ଯ୍ୟନ୍ତ ଅଛି, ବନ୍ଧା ହେଇକି ଅଛି।
ଯାହା ବି ହଉ, ସେ ପାଗଳାମି ଆଜି ଆପଣଙ୍କୁ ବହୁତ ଭଲ ରାସ୍ତାରେ ପହଞ୍ଚେଇଛି।
ଆଉ
ସେଥିପାଇଁ ଭଗବାନଙ୍କୁ ଡାକିବି ଯେ ଆପଣଙ୍କୁ ଆହୁରି ଆଗକୁ ଆଗକୁ ବଢ଼ାନ୍ତୁ।
ହେଁ, ଚାଲନ୍ତୁ, ଏଇ ବାହାନାରେ ମୋର ଗୋଟେ ଛୋଟିଆ ଇଣ୍ଟରଭ୍ୟୁ ଆପଣଙ୍କର। ମତେ ବି ବଢ଼ିଆ ଲାଗେ ନା, ମୁଁ ସମସ୍ତଙ୍କୁ କ'ଣ ପଚାରିବି, ମୋ ବିଷୟରେ ବି ଟିକେ ପଚାରିବା
ଏକ୍ଜାକ୍ଟଲି।
ହଁ, ସେଟା ଭଲ ଲାଗେ ନା, ସବୁବେଳେ ଅନ୍ୟମାନଙ୍କୁ ପଚାରି ପଚାରି କାଶ ଆମକୁ ତ କେହି ପଚାରନ୍ତୁ, ଆମ ବିଷୟରେ କିଛି ଜାଣନ୍ତୁ।
କଥା। ମୋର ଏଇଠି ହଠାତ୍ ଗୋଟେ ମାନେ ମନେ ପଡ଼ିଲା, ମୋର ଗୋଟେ ସାଙ୍ଗ, ମାନେ ସାଙ୍ଗ ତ ନୁହଁ, ମୋଠୁ ସିନିୟର ହେବେ। ତାଙ୍କୁ ଆମେ ସ୍କୁଲରେ ଆମର ସବୁ ନାଁ ଗୁଡ଼ା, ମୋର ଯେମିତି ଭୂପେନ୍ଦର ସିଂ, ମାନେ ପି ସିଂ, ଏମିତି ଆମ ସ୍କୁଲ ଯେଉଁମାନେ ବି ଆମ ସ୍କୁଲ ଷ୍ଟୁଡେଣ୍ଟସ୍ ମାନେ ସୈନିକ ସ୍କୁଲରୁ ଜାଣିଥିବେ, ତାଙ୍କ ନାଁ I M Nayak ବୋଲିକିରି। ସିଏ ମୋଠୁ ସିନିୟର, ମାନେ ଗୁଡ଼ାଏ ପନିଶମେଣ୍ଟ ମୋତେ ଦେଇଛନ୍ତି। ଆମ ସ୍କୁଲରେ ବହୁତ ଷ୍ଟ୍ରିକ୍ଟ, ଆମେ ନିୟମରେ ବନ୍ଧା, ପୁରା ଏକଦମ ଡିସିପ୍ଲିନ୍ ଚେଷ୍ଟା। ତ ଯେଉଁଠି ବେଶୀ ଡିସିପ୍ଲିନ୍ ଥାଏ ସେଇଠି ଦୁଷ୍ଟ ବି ବେଶୀ ହୁଅନ୍ତି।
ବେଶୀ ଦୁଷ୍ଟାମି ହୁଏ,
ତ ସେଇ ଦୁଷ୍ଟାମିରେ ସିଏ ମୋତେ ଗୁଡ଼ାଏ ପନିଶମେଣ୍ଟ ଦେଇଛନ୍ତି। ତାଙ୍କ ଘରେ ଯେତେବେଳେ ମୁଁ ଟିକେ ନା ମୋର ହେଲା ଇଏ ହେଲା, ସିଏ ଯେତେବେଳେ କହୁଛନ୍ତି ଗାଁରେ ଯେ ସିଏ ମୋର ଜୁନିୟର ଥିଲା, ତାକୁ ପନିଶମେଣ୍ଟ ଦେଲା, ତୁ ଦେଇଥିବୁ ପନିଶମେଣ୍ଟ, ଚିଞ୍ଚୁ ସିଂ କିଏ? ମାନେ ଆମ ସାଙ୍ଗମାନଙ୍କ ଘରେ ବି ଗୋଟେ ଟାଇମ୍ ଆସିଲା ବିଶ୍ୱାସ କଲେନି ଯେ ଇଏ ଭୂପେନ୍ଦର ଏମାନଙ୍କର ସାଙ୍ଗ ବୋଲିକିରି। କୋଉଠି ନା କୋଉଠି ସମସ୍ତଙ୍କର ଭଲ ପାଇବା। ଚାଲନ୍ତୁ ଯିବା ପ୍ରଶ୍ନକୁ। ବଢ଼ିଆ ଲାଗିଲା, କୁହନ୍ତିନି କି ପୁଣି ପ୍ରଫେସନ ଉଭୟଙ୍କ ଆମ ତିନି ଜଣଙ୍କର ପାଖାପାଖି, ବହୁତ ବଢ଼ିଆ
ମାନେ ଆମେ ଘର କଥା ଗପିଲା ଭଳିଆ ଗପୁଛନ୍ତି।
ଲାଗୁଛି। ତୃତୀୟ ପ୍ରଶ୍ନ, ଇଏ ଆଧ୍ୟାତ୍ମିକ ବହିର ପ୍ରଶ୍ନ। ମୁଁ ଚାହିଁବି ଆନି ମ୍ୟାଡ଼ାମ ଆପଣ ଏଇଠୁ ନିହାତି କମ୍ ସେ କମ୍ ଆଧ୍ୟାତ୍ମିକ ବହିର ଉପହାର ନେଇକି ଯାଆନ୍ତୁ, ଇଏ ମୋର କାମନା। ପ୍ରଶ୍ନ ଆପଣଙ୍କ ପାଇଁ, ପ୍ରଶ୍ନ ହେଉଛି ଏମାନଙ୍କ ମଧ୍ୟରୁ ଯେଉଁ ଅପସନ୍ ମୁଁ ଦେବି, ଏମାନଙ୍କ ମଧ୍ୟରୁ କିଏ ସୂର୍ଯ୍ୟପୁତ୍ର? ରାମ, ଇନ୍ଦ୍ର, ଯମ, ବରୁଣ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ସୂର୍ଯ୍ୟଙ୍କର ପୁତ୍ର ଯମ।
ଯଦି କହିବେ ମୁଁ କହୁଛି ଆପଣଙ୍କୁ
ହୁଁ, ମୁଁ କହୁଛି, ତାଲା ପକେଇ ଦିଅନ୍ତୁ। ସତରେ କହୁଛି, ତାଲା ପକେଇ ଦିଅନ୍ତୁ, ଯମ।
ତାଲା ପୁରା ପକେଇଦେବି।
ହଁ, ପୁରା ପକେଇ ଦିଅନ୍ତୁ, ଅଧା ଜମା ପକାନ୍ତୁନି।
ଓ ସମୟ ହେଇଗଲା, ଆଜିର ଅଧ୍ୟାୟର ସମୟ ହେଇଗଲା, ତାଲା ପଡ଼ିଯାଇଛି। ଆପଣଙ୍କର ଉତ୍ତର ଯମ। ଯମରେ ଯେହେତୁ ତାଲା ପଡ଼ିଛି, ଇଏ ଆଧ୍ୟାତ୍ମିକ ବହିର ପ୍ରଶ୍ନ, ଯଦି ଠିକ୍ ଆପଣ ଆଧ୍ୟାତ୍ମିକ ବହିର ଉପହାର ପାଇବେ, ଯଦି ଭୁଲ ଏ ପ୍ରଶ୍ନ ଚାଲି ଆସିବ ମ୍ୟାଡ଼ାମଙ୍କ ପାଖକୁ, କିନ୍ତୁ ଆଜି ନୁହଁ। ଏସବୁ ଜାଣିବା ଆଗାମୀ ଅଧ୍ୟାୟରେ, ଯେହେତୁ ଆଜିର ଅଧ୍ୟାୟର ସମୟ ସରିଯାଇଛି। ଉଭୟଙ୍କୁ ମୁଁ ଅନୁରୋଧ କରିବି, ଉଭୟଙ୍କୁ ଅନୁରୋଧ କରିବି ଆପଣମାନେ ଆମ ସହିତ ରହିବେ, ଆଗାମୀ ଅଧ୍ୟାୟରେ ବି ରହିବେ, ଆଉ ଯେପର୍ଯ୍ୟନ୍ତ ଆମେ ଆଗକୁ ଯାଇପାରିବା ଆମେ ଖେଳିବା, ନିୟମରେ ବନ୍ଧା ନିୟମ ଅନୁସାରେ ଯିବା।
ଆଜି ଆମ ସହିତ ଉଭୟ ଏଇଠି ଅଛନ୍ତି, ବହୁତ ଭଲ ଲାଗୁଛି, କିନ୍ତୁ ଆଜି ପାଇଁ ସମୟ ହେଇଯାଇଛି। ମୁଁ ଇଏ ପ୍ରତିଶ୍ରୁତି ଆପଣମାନଙ୍କୁ ଦେଉଛି, ଆଗାମୀ ଅଧ୍ୟାୟରେ ଉଭୟ ଆମ ସହିତ ଥିବେ। ତାଙ୍କ ସହିତ ଯେଉଁଠୁ ଆଜି ଆମେ ଛାଡ଼ିଲୁ ଆଜ୍ଞା, ସେଇଠୁ ପୁଣି ଧରିବା। ସେଇ ପ୍ରଶ୍ନ ଉତ୍ତର ଦେଇଛନ୍ତି, ତାଲା ପଡ଼ିଛି, ସିଏ ଠିକ୍ ନା ଭୁଲ, ଆଧ୍ୟାତ୍ମିକ ବହି ସିଏ ପାଉଛନ୍ତି ନା ପ୍ରଶ୍ନ ଚାଲି ଆସୁଛି ଆଉ ଜଣଙ୍କ ପାଖକୁ, ଏ ସବୁ କଥା ଆମେ ଜାଣିବା ଆଗାମୀ ଅଧ୍ୟାୟରେ। ଭଲରେ ରହିବେ। ହଁ, ଯାହା ହେଇଯାଇଛି ସୁରୁ ଶୋର ନା ଜ୍ଞାନଗୁରୁ ସିଜନ୍ 2। ରହିଲି ଆଜ୍ଞା, ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।